କଲିକତାର ସବୁବେଳେ ଗୋଟେ ଓଡ଼ିଶା ଥିଏଟର ଉପରେ ଗୋଟେ ଇନଫ୍ଲୁଏନ୍ସ ରହିଆସିଛି।
ସବୁବେଳେ।
ଓଡ଼ିଶା ଆସିବେ ବା ଭାରତକୁ ଫେରିବେ, ଏଭଳିଆ କାହିଁ ଚିନ୍ତା କଲେ?
କଲିକତା, ବମ୍ବେ, ଦିଲ୍ଲୀ ପାଇଁ ତ ବହୁତ ଲୋକ ଅଛନ୍ତି, ଓଡ଼ିଶା ପାଇଁ କିଏ ଅଛି?
ମୁଖ୍ୟମନ୍ତ୍ରୀ ବି ଆସିବାର ଥିଲେ ବି ଆପଣ ୱେଟ୍ କରିନାହାନ୍ତି।
7ଟା ବାଜିଲେ ଦୁଆର ବନ୍ଦ।
ଆପଣଙ୍କର ସେଇ ଫର୍ଷ୍ଟ ଲଭ୍ କ'ଣ ଥିଏଟର ରହିଲା?
Love is to be creative.
Perfectionist ଗୋଟେ ଆପଣଙ୍କର approach.
If you have to do, do the best.
ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଥିଏଟର ଜଗତର କିମ୍ବଦନ୍ତୀ ପୁରୁଷ ଶ୍ରୀ ଅନନ୍ତ ମହାପାତ୍ର। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଆପଣଙ୍କୁ ଓଡ଼ିଶା ଥିଏଟର ରେନାସାଁ ମ୍ୟାନ୍ ବୋଲି କୁହାଯାଏ। ଆପଣ ଏଇ ବର୍ଣ୍ଣନାଟାକୁ କେମିତି ଦେଖନ୍ତି?
କିଛି ଲୋକଙ୍କର ନିଜର ସ୍ୱାଭାବିକ ଭାବରେ କହିବାର ସ୍ୱାଧୀନତା ଅଛି। ବହୁତ ଲୋକ ବହୁତ ପ୍ରକାର କହନ୍ତି, ସେଗୁଡ଼ାକ ବିଷୟରେ ମୁଁ ବିଶେଷ ଚିନ୍ତା କରେନି। That is ad agency job ବୋଲି ମୁଁ ଭାବେ। ମଣିଷକୁ କେଉଁ ଭାବରେ ଦେଖିଲେ ଭାବିବ ଯେ ହଁ, ଏଇ କାମ ପାଇଁ ସେ ଯୋଗ୍ୟ। ଜୀବନ ଭିତରେ ଅନେକ ଜାଗାରେ ଦେଖିବ, ଯେଉଁ କାମ ପାଇଁ ଯୋଗ୍ୟ ଲୋକ ସେ କାମ ନ କରିକି ସେ ଅନ୍ୟ କାମ ବି କରେ। ମୋ ପାଇଁ ମୁଁ ଭାବେ, ଭଗବାନରେ ବିଶ୍ୱାସ କରେନି, ଭାଗ୍ୟରେ ବିଶ୍ୱାସ କରେ। ଯେତେବେଳେ ଯେଉଁ ପ୍ରକାର ସୁଯୋଗ, ଯେଉଁ ପ୍ରକାର ଅନୁଭୂତି, ଯେଉଁ ପ୍ରକାର ପରୀକ୍ଷା ମୁଁ ଦେଇ ଆସିଛି, ଦେଉଛି, ଆଉ ଯେତେ ଦିନ ଥିବି ଦେଉଥିବି।
ଆପଣ ଚେଷ୍ଟା କରିଥିଲେ ଗୋଟେ ସମୟରେ, ଯେତେବେଳେ 90 ଦଶକରେ ଆପଣ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ଆପଣ ଗଠନ କଲେ, ସେତେବେଳେ ଆପଣ ଗୁଡ଼େ ପୂର୍ବରୁ ସୃଜନୀ କରିଥିଲେ, ମୁଁ ଆସିବି ସେଟାକୁ।
ନା, ତା ପୂର୍ବରୁ କରିଥିଲି। ସୃଜନୀ।
କିନ୍ତୁ ଏଇ ଯେଉଁ ରେନାସାଁ କଥା ଆସୁଛି, ସେ କାରଣ ଆପଣ ସେଇ ସମୟରେ ଗୋଟେ ଚେଷ୍ଟା କଲେ ପୁଣି ପୁନରୁତ୍ଥାନ କରିବେ ଆମ ଥିଏଟର ମୁଭମେଣ୍ଟଟାକୁ ଓଡ଼ିଶାର, କିନ୍ତୁ ସେଇଟା ସେତେ ମାତ୍ରାରେ ହୁଏତ ସକ୍ସେସଫୁଲ୍ ହେଲାନି।
ନ ହେବାର ତିନିଟା କାରଣ ଅଛି। ଗୋଟେ ହେଲା ଯେ ସରକାରଙ୍କ ତରଫରୁ ସରକାରୀ ପ୍ରୋତ୍ସାହନରେ ସେଇଟା ସମ୍ଭବ। ସେଇଟା ଜାନକୀ ବାବୁ ଥିଲାବେଳେ ଦେଇଥିଲେ। କାହିଁକିନା ପେସାଦାର ରଙ୍ଗମଞ୍ଚ, ମୁଁ ଯଦିଓ ଲୋକ ଭାବନ୍ତି ମୁଁ ପେସାଦାର ରଙ୍ଗମଞ୍ଚ ବିରୋଧୀ, ସେଇଥିପାଇଁ ସୃଜନୀ କରିଥିଲି, ଯେଉଁଥିରେ ଯେଉଁ ପ୍ରକାର ନାଟକ ସାଧାରଣତଃ ପେସାଦାର ରଙ୍ଗମଞ୍ଚରେ ହୁଏ ନାହିଁ ପ୍ରଦର୍ଶିତ, ସେ ପ୍ରକାର ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋର ମନେ ହେଲା ଯେ ଯେହେତୁ କେବଳ ଓଡ଼ିଶାରେ, ଭାରତବର୍ଷ ଭିତରେ ପେସାଦାର ରଙ୍ଗମଞ୍ଚ ଓଡ଼ିଶାରେ ହିଁ ଥିଲା, ପରବର୍ତ୍ତୀ ସମୟରେ ପେସାଦାର ରଙ୍ଗମଞ୍ଚର ଅଧୋଗତି ହେଲା। ସେତେବେଳେ ମୋର ମନେ ହେଲା ଯେ ପେସାଦାର ରଙ୍ଗମଞ୍ଚ ହିଁ ଯେକୌଣସି ନାଟ୍ୟ ଚେତନାକୁ ଜାଗ୍ରତ କରିପାରିବ। ଯେମିତିକି ବର୍ତ୍ତମାନ ସୁଦ୍ଧା ଏ ସମୟରେ ଯେଉଁଠି ଟେଲିଭିଜନ ଅଛି, ମୋବାଇଲ ଅଛି, OTT ଅଛି, ଏତେ ପ୍ଲାଟଫର୍ମ ସତ୍ତ୍ୱେ ଲଣ୍ଡନରେ 29ଟା ଥିଏଟର ସବୁଦିନ ହୁଏ। ଯେଉଁଥିପାଇଁ ମୁଁ ଭାବିଲି ଯେ ପେସାଦାର ରଙ୍ଗମଞ୍ଚ ହେଲେ କଳାକାର ବଞ୍ଚିବ, ପେସାଦାର ରଙ୍ଗମଞ୍ଚ ହେଲେ ନାଟ୍ୟକାର ବଞ୍ଚିବେ, ପେସାଦାର ରଙ୍ଗମଞ୍ଚ ହେଲେ ସମାଜର ବାସ୍ତବିକ ପରିସ୍ଥିତି ଲୋକଙ୍କୁ, ସମାଜକୁ, ରାଜନୀତିକୁ
ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ମୁଭମେଣ୍ଟ ବା ଅଲଗା କିଛି କିଛି ଗ୍ରୁପ୍ ଥିଲା, ସେତେବେଳେ ପେସାଦାର ରଙ୍ଗମଞ୍ଚ ଓଡ଼ିଶାରେ ହେଉଥିଲା। ଆଉ ସେତେବେଳେ ଗୋଟେ
1940 ମସିହାରୁ।
40 ମସିହାରୁ ହେଉଥିଲା। ଓଡ଼ିଶା ପ୍ରଦେଶ ଗଠନ ସାଙ୍ଗେ ସାଇମଲ୍ଟେନିୟସଲି ଥିଏଟର ମୁଭମେଣ୍ଟଟା ବି ଗ୍ରୋ କରିଥିଲା। କିନ୍ତୁ ଆପଣ ଯେତେବେଳେ ସୃଜନୀ କଲେ, 1964 ମସିହାରେ ଆପଣ କଲେ, ସେତେବେଳେ ଆପଣ ଗ୍ରୁପ୍ ଥିଏଟର କଲେ, ଆପଣ ଅଲଗା ସବୁ ଗୁଡ଼େ ଏକ୍ସପେରିମେଣ୍ଟ କଲେ।
64।
ଆଉ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହୁଏ, ଏଇ ଯେଉଁ ପେସାଦାର ରଙ୍ଗମଞ୍ଚଟା ହୁଏତ ସେଇଠୁ ଡିକ୍ଲାଇନ୍ ଆରମ୍ଭ ହେଲା, କାରଣ
ବିରୁଦ୍ଧରେ। ସେଇଟା ଜଣେ ଲୋକର ଚେଷ୍ଟାରେ ନୁହେଁ।
କାରଣ ଯେଉଁ ବନହଂସିନୀ ବିଭିନ୍ନ
ସେତେବେଳେ ସିନେମା ଆରମ୍ଭ ହେଲା, ସେ କଳାକାରମାନେ ବଡ଼ ଦୟନୀୟ ଅବସ୍ଥାରେ ରହୁଥିଲେ। ମୁଁ ତାଙ୍କ ସହିତ ବହୁତ ଓତପ୍ରୋତ ଭାବରେ ବି ଜଡ଼ିତ ଥିଲି। ସାମୁଏଲ ସାହୁ, ବାବି, ପୀର, ଏମାନଙ୍କ ସହିତ ଖୁବ୍ କ୍ଲୋଜ୍ ଥିଲି ବି। ସେମାନେ କିନ୍ତୁ ବହୁତ ଆଗ୍ରହର ସହିତ କହୁଥିଲେ ଯେ ଆପଣ ଯେଉଁଟା କରୁଛନ୍ତି ସେଇଟା ହିଁ ଠିକ୍, ଯେଉଁଥିପାଇଁ ବଙ୍ଗଳା ସିନେମା, ବଙ୍ଗଳା ଥିଏଟର ବେଶୀ ପପୁଲାର।
କିନ୍ତୁ ସେତେବେଳେ ଆପଣ କମର୍ସିଆଲ କିଛି ଚେଷ୍ଟା କରିନଥିଲେ?
ନା, ସେତେବେଳେ ମୁଁ ଭାବୁଥିଲି ଯେ ଲୋକଙ୍କ ମନରେ ନାଟକ ବିଷୟରେ ଗୋଟେ ଜାଗରଣ ଆଣିବା ପାଇଁ, ଯେଉଁଥିପାଇଁ ଥିଏଟର ମୁଭମେଣ୍ଟ ବୋଲି ଆମେ ଆରମ୍ଭ କଲୁ। ସେଇଟା କଲିକତାରେ ଅବଶ୍ୟ ତା ଆଗରୁ ଉତ୍ପଳ ଦତ୍ତ, ଶମ୍ଭୁ ମିତ୍ର ଭରିକା କରିଥିଲେ, ଅଜିତେଶ ଭରିକା, ସେମାନେ ନିୟମିତ ଭାବରେ କରୁଥିଲେ, କିନ୍ତୁ ସବୁଦିନ ନୁହେଁ। କିନ୍ତୁ ମୋର ଧାରଣା ହେଲା
କଲିକତାରେ ସବୁବେଳେ ଗୋଟେ ଓଡ଼ିଶା ଥିଏଟର ଉପରେ ଗୋଟେ ଇନଫ୍ଲୁଏନ୍ସ ରହିଆସିଛି।
ସବୁବେଳେ।
ସବୁବେଳେ ଆଗରେ କେବଳ ବଙ୍ଗଳା ଥିଏଟର ଯୋଗୁଁ ଓଡ଼ିଆ ଥିଏଟରର ଆରମ୍ଭ ହେଲା କହିବାକୁ ଗଲେ। କାଳୀବାବୁ ବି, ସିଏ ବି ସମ୍ପୃକ୍ତ ଥିଲେ। କାଳୀଚରଣ ପଟ୍ଟନାୟକ, ସିଏ ତ ଓଡ଼ିଶା ଥିଏଟରରୁ ଆରମ୍ଭ କଲେ। ତାପରେ ଯାଇକି ଅନ୍ନପୂର୍ଣ୍ଣା ହେଲା, ତାପରେ ଯାଇ ଜନତା ହେଲା, ତାପରେ ରୂପଶ୍ରୀ ଭରିକା କିଛି ହେଲେ, କିନ୍ତୁ ସବୁ ଭାଙ୍ଗିଗଲା। ଅନ୍ନପୂର୍ଣ୍ଣା ଏ ପୁରୀରେ, ବି କଟକରେ, ସି ଗୋଟେ ହେଇଥିଲା ବ୍ରହ୍ମପୁରରେ କିଛି ଦିନ। ମୁଁ ଯେତେ ସେଇ କଥା ଯେତେବେଳେ ମୁଁ ଜାନକୀ ବାବୁ ମୋତେ ପଚାରିଲେ ଯେ ଆପଣ ତ ସବୁବେଳେ କହୁଛନ୍ତି ପେସାଦାର ରଙ୍ଗମଞ୍ଚ ପାଇଁ କ'ଣ ଦରକାର, ମୁଁ କହିଲି ତିନିଟି ଜିନିଷ ଦରକାର। ଗୋଟିଏ ହେଲା ପ୍ରେକ୍ଷାଳୟ, ତାହେଲେ ନିୟମିତ ହେଇପାରିବ। ଦ୍ୱିତୀୟ ହେଲା ପରମାନେଣ୍ଟ ଥିଏଟର is must, ସେଇଟା ପ୍ରଥମ।
ଗୋଟେ ପରମାନେଣ୍ଟ ଆପଣ
ଦ୍ୱିତୀୟ ହେଲା କିଛି ଆରମ୍ଭ କରିବା ପାଇଁ ଗୋଟେ କର୍ପସ୍ ଫଣ୍ଡ। ତୃତୀୟ ହେଲା ନିୟମିତ ଭାବରେ ସରକାରୀ ସାହାଯ୍ୟ ମିଳିବା ଦରକାର, କାହିଁକିନା ଟିକେଟେଡ଼ ଶୋରେ ବଞ୍ଚିବା ସମ୍ଭବ ନୁହେଁ, ଯେଉଁଟା ପେସାଦାର ରଙ୍ଗମଞ୍ଚ ବନ୍ଦ ହେବାର କାରଣ ସେଇଆ ହେଲା।
କିନ୍ତୁ ଆପଣ ଟିକେଟେଡ୍ ଶୋ ବି କରୁଥିଲେ। ଆପଣ ସରକାର ପ୍ରୋତ୍ସାହନ ବିରୁଦ୍ଧରେ ବି ଆପଣ ଷ୍ଟ୍ରଗଲ୍ କରିଛନ୍ତି।
କେବଳ ticketed ହଁ, ମୋର ପ୍ରଥମ ପ୍ରିନ୍ସିପଲ୍ ଥିଲା ଯେ ପେସାଦାର ରଙ୍ଗମଞ୍ଚ ଯେତେବେଳେ ଚାଲିବ ଯେତେବେଳେ କଳାକାର ଟଙ୍କା ପାଇବେ। କଳାକାର ଟଙ୍କା ପାଇବେ ଯଦି ଟିକେଟ୍ ବିକ୍ରି ହେବ। ଯଦି ଟିକେଟ୍ ସହିତ କିଛି ସରକାରୀ ପ୍ରୋତ୍ସାହନ ଦିଆଯାଏ କିମ୍ବା ସ୍ପନ୍ସରସିପ୍, ତା ବି ଯୋଗାଡ଼ କରୁଥିଲି। ମୁଁ କରିଥିଲି ପ୍ରାୟ ସେତେବେଳେ 1000 ମେମ୍ବର, ସମସ୍ତେ 500 ଟଙ୍କା ଲେଖେ ବର୍ଷକୁ ଦେଇକି ସବୁ ନାଟକ ଦେଖିବାକୁ ଆସୁଥିଲେ।
ସେଇଟା ଆପଣ 90 ଦଶକରେ କଲେ, କିନ୍ତୁ 60-70 ଦଶକରେ ଆପଣ ଯେଉଁ ସବୁ ଏକ୍ସପେରିମେଣ୍ଟ କଲେ, ଆପଣ ସେତେବେଳେ ଏତେ କମର୍ସିଆଲ ଆସ୍ପେକ୍ଟଟା ଭାବୁନଥିଲେ?
ନା, ସେତେବେଳେ ମୁଁ କେବଳ ଚାହୁଁଥିଲି ନାଟ୍ୟ ଗ୍ରୁପ୍ କରିବା ପାଇଁ, ନାଟ୍ୟ ଗୋଷ୍ଠୀ।
ଆର୍ଟ ଉପରେ ବେଶୀ ଆପଣ ଏମ୍ଫାସିସ୍ ଦଉଥିଲେ, ବିଜନେସ୍ ଉପରେ ନୁହେଁ?
ଏମ୍ଫାସିସ୍ ଦେଉଥିଲି ନୂଆ ପ୍ରକାରର ନାଟକ ଯେଉଁଟା ହେଉନଥିଲା ସେତେବେଳେ। ଅନ୍ନପୂର୍ଣ୍ଣା ଭରିକାରେ ଐତିହାସିକ, ପୌରାଣିକ, କିଛି କିଛି ସାମାଜିକ ଆରମ୍ଭ ହେଉଥିଲା। କିନ୍ତୁ ଆମର ଯେଉଁ ନୂଆ ଗୋଷ୍ଠୀମାନେ ସମସ୍ତେ ଅନୁପ୍ରାଣିତ ହେଲେ ନୂତନ ଶୈଳୀର ନାଟକ ଲେଖିବାରେ, ନୂତନ ଶୈଳୀରେ ପ୍ରଯୋଜନା କରିବାରେ। ମୁଁ ଯେତେବେଳେ ପ୍ରଥମ ସୃଜନର ପ୍ରଥମ ନାଟକ ସାଗର ମନ୍ଥନ କଲି, ସେତେବେଳେ ଲାଇଟିଂ ପାଇଁ କଲିକତାରୁ ତାପସ ସେନ was a famous name then. ସିଏ ଯାଇକି ବମ୍ବେରେ ବି ଲାଇଟିଂ କରୁଥିଲା। ସିଏ ଆସି ମୋତେ ପ୍ରଥମ କହିଲା ଯେ ମୁଁ କେବେ ବିଶ୍ୱାସ କରିପାରୁନି ଯେ ତା କଟକ ଭଳିଆ ଜାଗାରେ you can put up a play like this with sets and spot lights. ସେତେବେଳକୁ ସ୍ପଟ୍ ଲାଇଟ୍ ନଥିଲା। ତାକୁ ପ୍ରତ୍ୟେକ ଥର କଲିକତାରେ ଯେତେ ଥର ଶୋ କରୁଥିଲି, ତାକୁ ଡାକୁଥିଲି। ପରବର୍ତ୍ତୀ ସମୟରେ ଆମେ ନିଜେ ଯୋଗାଡ଼ କରିକିରି ଆମର ଲାଇଟ୍ ଫାଇଟ୍।
ଆପଣ ଏଇ ଯେଉଁ ସୃଜନୀ ଆରମ୍ଭ କରିବା କଥା କାହିଁ ଆପଣ ଚିନ୍ତା କରିଥିଲେ? ସେଟା କ'ଣ ଆପଣ ଯେଉଁ
ସେ ନବନାଟ୍ୟ ଆନ୍ଦୋଳନ, ନୂଆ ନାଟକ, ନୂଆ ପ୍ରକାରର ନାଟକ। ସେତେବେଳେ ମୋର ଏକ୍ସପୋଜର୍ ହେଇଥିଲା କଲିକତା, ବମ୍ବେ, ଦିଲ୍ଲୀ ଛଡ଼ା ବି ଲଣ୍ଡନରେ ସେତେବେଳକୁ ମୁଁ ଦୁଇ ତିନି ଥର ଯାଇସାରିଥିଲି।
ନା, ଆପଣ ଗୋଟେ ପିରିୟଡ଼ରେ ଲଣ୍ଡନ ବି କିଛି ସମୟ ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ। ଆପଣ ବିବିସି ପାଇଁ ବି ଡକୁମେଣ୍ଟାରୀ କରୁଥିଲେ। ଆପଣ ଲଣ୍ଡନ ଛାଡ଼ିକି ଆପଣ ପୁଣି ଓଡ଼ିଶା ଆସିବେ ବା ଭାରତକୁ ଫେରିବେ, ଏଭଳିଆ କାହିଁ ଚିନ୍ତା କଲେ?
କେବଳ ଗୋଟିଏ ଯେ ଓଡ଼ିଶାରେ କିଛି କରିବାକୁ ହେବ। କଲିକତା, ବମ୍ବେ, ଦିଲ୍ଲୀ ପାଇଁ ତ ବହୁତ ଲୋକ ଅଛନ୍ତି, ଓଡ଼ିଶା ପାଇଁ କିଏ ଅଛି? ଠିକ୍ କି ଭୁଲ ମୁଁ କେବେ ଚିନ୍ତା କରେନି। ଯେଉଁ ସୁଯୋଗ, ଯେଉଁ ପରୀକ୍ଷା ଆସେ, ସେ ପରୀକ୍ଷା ଦିଏ। ସେ 5 ମିନିଟ୍ର ହଉ, 5 ଘଣ୍ଟାର ହଉ, 5 ମାସର ହଉ, 5 ବର୍ଷର ହଉ, ମୁଁ
କି 50 ବର୍ଷର ବି ହଉ।
50 ବର୍ଷ ବର୍ତ୍ତମାନ ହେବାକୁ ଗଲା। ତ ସେଥିପାଇଁ ନୁହେଁ, ମୋର ମନେ ହେଇଥିଲା ଯେ ଓଡ଼ିଶାରେ କରିବା ପାଇଁ ବହୁତ ଅଛି, କରିବା ଲୋକ କମ୍, ଆଉ ବୋଧେ ଏକ୍ସପୋଜର୍ ନଥିଲା। ସାଧାରଣତଃ ଲୋକଙ୍କର ଏକ୍ସପୋଜର୍ଟା ନାହିଁ ବୋଲି ଏବେ ବି ମୋର ମନେ ହେଉଛି। ସବୁ କ୍ଷେତ୍ରରେ, ସେ ବିଜନେସ୍ ହଉ, ପଲିଟିକ୍ସ ହଉ, ଯେଉଁଠିକି ଯାଅ, ମନେ ହେଉଛି ଯେ ଏମାନେ କିଛି ଜାଣିନାହାନ୍ତି କିନ୍ତୁ ପହଁରିବାକୁ ଦୌଡ଼ୁଛନ୍ତି। ସେଇଟା ହିଁ ହେଉଛି ଯେଉଁଥିପାଇଁ ମୁଁ ଯେତେବେଳେ ରଙ୍ଗମଞ୍ଚ ଟ୍ରଷ୍ଟ କଲି, ଗୋଟେ ୱାର୍କସପ୍ ମାସେ କରିକିରି 15 ଜଣଙ୍କୁ ବାଛିଲି, ଆଉ ଯେଉଁମାନଙ୍କୁ ନିୟମତି ଦିଆଗଲା।
ଆପଣ ଯେଉଁ ସୃଜନୀ ବେଳେ ଯେଉଁ ଗୋଟେ ନୂଆ ମୁଭମେଣ୍ଟ କରିବାକୁ ଚେଷ୍ଟା କଲେ, ଆପଣ ଭାବୁନାହାନ୍ତି ହୁଏତ ଓଡ଼ିଶା ଥିଏଟର ସେଇଭଳିଆ ଗୋଟେ ପ୍ରସ୍ତୁତ ହେଇନଥିଲା ସେଇଭଳିଆ ଗୋଟେ ଏକ୍ସପେରିମେଣ୍ଟ ପାଇଁ?
ତାର କାରଣ ତିନିଟା ଥିଲା ବି। ଯେଟା ସାଧାରଣତଃ ସେତେବେଳେ ଯେଉଁ କଳାକାରମାନେ ଥିଲେ, ସେମାନେ ବଡ଼ ଦୁସ୍ଥ ଗରିବ ପରିବାରରୁ ଆସୁଥିଲେ, କେବଳ ନିଜର ସଉକ ମେଣ୍ଟେଇବା ପାଇଁ। ଦ୍ୱିତୀୟ ହେଲା, ସେଇ ଯେଉଁ ଟିକେଟ୍ ଅର୍ଥ ସେ ମାଲିକ ପାଖକୁ ଯାଉଥିଲା, କଳାକାର ପାଖକୁ ଯାଉନଥିଲା। ତୃତୀୟ ହେଲା, ସାମାଜିକ ପ୍ରୋତ୍ସାହନ ମିଳୁନଥିଲା, ସରକାରୀ ପ୍ରୋତ୍ସାହନ କଥା ତ ଛାଡ଼। ଯେଉଁଥିପାଇଁ ଯେକୌଣସି ତୁମେ ବର୍ତ୍ତମାନ ଗୋଟେ ବିଜନେସ୍ ଆରମ୍ଭ କଲାବେଳକୁ government is open hand giving crores, କିନ୍ତୁ ଥିଏଟର ପାଇଁ ନୁହେଁ।
ଯେଉଁଥିପାଇଁ of course I must give credit to Janaki ବାବୁ। ସେ ଆସି ମୋତେ ନିଜେ ଡାକିକିରି କହିଲେ ଯେ ଆପଣ କରିବାକୁ ଚାହୁଁଛନ୍ତି।
ନାଇଁ, ସେ କିନ୍ତୁ 80ରୁ 90 ଦଶକ ପୁରା ଦି ଦି ଟର୍ମ ପରେ ଥାର୍ଡ ଟର୍ମ ବେଳକୁ ସିଏ କ'ଣ ଥିଏଟର କଥା ଭାବିଲେ?
ନାଇଁ, ଥାର୍ଡ ଟର୍ମ ବେଳକୁ ସେ ତ ତାପରେ ଚାଲିଗଲେ।
କାରଣ ପ୍ରଥମେ ତ 80 ଦଶ ମସିହାରେ ସେ ମୁଖ୍ୟମନ୍ତ୍ରୀ।
ତାପରେ ମୋର ଆମର 2000ରୁ ଆରମ୍ଭ ହେଲା, 1999 1st of May, Labour ଡେରେ ମୁଁ ଆରମ୍ଭ କରିଥିଲି। ମୋତେ ପଚାରିଥିଲେ ଜାନକୀ ବାବୁ, ଆପଣ 1st ମେରେ କାହିଁ କରୁଛନ୍ତି? ମୁଁ କହିଲି ଏଇଥିପାଇଁ, this is also labour of love.
ନାଇଁ, କିନ୍ତୁ ଯଦି ହୁଏତ ଫାର୍ଷ୍ଟ ଦୁଇଟା ଟର୍ମରେ ସାହାଯ୍ୟ ମିଳିଥିଲେ ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା।
ନିଶ୍ଚିତ ଭାବରେ। ତାପରେ ନାଇଁ, ସେ ଭଞ୍ଜକଳା ମଣ୍ଡପ ଯେତେବେଳେ ଦେଲେ, 3 ବର୍ଷ ଦେଲେ, ତାପରେ ଏକ୍ସଟେଣ୍ଡ ହେଲା 3 ବର୍ଷ। ଥାର୍ଡ଼ ଏକ୍ସଟେନସନ୍ ବେଳକୁ ସେମାନଙ୍କ ମନରେ କେମିତି ହେଲା, ସେ ଲାଷ୍ଟ ପ୍ଲେଟା ଥିଲା ସେଇ ତିନି ଜଣ, ଯେଉଁଟା ପଲିଟିସିଆନ୍, ବ୍ୟୁରୋକ୍ରାଟ୍ ଆଣ୍ଡ ଜୁଡ଼ିସିଆରୀ, ତିନି ଗୋଷ୍ଠୀ ଉପରେ ଆଟାକ୍ ଭଳିଆ ତାଙ୍କୁ ଲାଗିଲା। ତାପରେ ସେମାନେ କହିଲେ ଯେ ନାଇଁ, ଏଇଟା
ସେତେବେଳେ କ'ଣ ଜାନକୀ ପଟ୍ଟନାୟକ ସରକାରରେ ଥିଲେ?
ନା, ସେତେବେଳେ ନୂଆ ସରକାର, ନବୀନ ପଟ୍ଟନାୟକ ସରକାର ଆସିଥିଲେ। ଆଉ ସେମାନେ କହିଲେ ଆପଣ ଯାଇକି ମିନିଷ୍ଟରଙ୍କୁ ଦେଖା କରନ୍ତୁ, ଚିଫ୍ ମିନିଷ୍ଟରଙ୍କୁ ଦେଖା କରନ୍ତୁ। ଏ ସେଟ୍ ମୋର ଦେଖା କରିବାର କିଛି ଆବଶ୍ୟକତା ନାହିଁ।
କିନ୍ତୁ ସେ ଯେଉଁ ଏକ୍ସପେରିମେଣ୍ଟଟା ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ, ସେଇଟା କ'ଣ ଆପଣଙ୍କର ଭାଏବଲ୍ ହେଉଥିଲା? ଆପଣଙ୍କର ସେମିତି ଦର୍ଶକ ଆସୁଥିଲେ, ସେତିକି ବ୍ୟବସାୟ ହେଉଥିଲା?
More or less, 5 ବର୍ଷ 5 ବର୍ଷ କାଳ ଚାଲିଲା, 20ଟା ପ୍ଲେ, ପ୍ରତ୍ୟେକ ପ୍ଲେ 30 ଦିନ, 40 ଦିନ।
97 ମସିହାରେ ଆରମ୍ଭ କଲେ?
99ରୁ 2005। କିନ୍ତୁ ସେଇଟା ସେତିକି ବେଳେ ଠିକ୍ ଯେତେବେଳେ ଲୋକ ବଢ଼ି ଆସୁଥିଲେ। ଏମିତି ଶୋ ହେଇଛି 2 ଜଣ ଲୋକ, 3 ଜଣ ଲୋକ ଅଛନ୍ତି, but I have done the show. ଯେଉଁଟା ପରବର୍ତ୍ତୀ ସମୟରେ ବହୁତ ଲୋକ କହିଲେ ଯେ ଏଇଟାକୁ ବନ୍ଦ କରି ସରକାର ବଡ଼ ଭୁଲ କଲେ।
ନା, ଆପଣ କୁହାଯାଏ କି ଆପଣ କେବେ କମ୍ପ୍ରମାଇଜ୍ କରନ୍ତିନି ଶୋରେ, ଆଉ ଆପଣ ଟାଇମ୍ ମାନେ ଟାଇମ୍ରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ବି ଆସିବାର ଥିଲେ ବି ଆପଣ ୱେଟ୍ କରିନାହାନ୍ତି। ଏଭଳିଆ ବି ଘଟଣା ଘଟିଛି?
ହଁ, ସେ କରିଛି। ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର। ଇଭିନ୍ ନନ୍ଦନୀ ଶତପଥୀ ଥିଲେ ଯେତେବେଳେ, ସିଏ କୃଷ୍ଣ ମେନନକୁ ନେଇକି ଆସିଥିଲେ କଟକରେ ନାରୀ ସଂଘ ସଦନରେ ମୁଁ ପରମାନେଣ୍ଟ ହଲ୍ କରିଥିଲି। ସେ କହିଲେ ମୁଁ ଟିକେ 20 ମିନିଟ୍ ଖଣ୍ଡେ ଲେଟ୍ ହେବ। I said the play will start, you can, I will allow you to join. 7ଟା ବାଜିଲେ ଦୁଆର ବନ୍ଦ। ସେ 5 ଜଣ, 10 ଜଣ, 50 ଜଣ, 20, 200 ଲୋକ ଥାଆନ୍ତୁ, that is apart. ଯେଉଁ ପ୍ରଶ୍ନ ତମେ ପ୍ରଥମ କରିଛ।
ଆପଣ ତାଙ୍କ ପାଇଁ ଟିକେ ଗୋଟେ ପାର୍ଟ ଦୁଆର ଖୋଲା ରଖିଲେ ସେମାନେ ଆସିବା ପାଇଁ।
ଖୋଲା ରଖିଲି। ମୁଁ କହିଲି ଯେ ତମେ ସାମ୍ନା ବାଟେ ଯାଇପାରିବନି, ପଛ ବାଟେ ଆସିବ। That ବିସାଇଡ୍ ଦ ଯେଉଁ ପ୍ରଶ୍ନ ତମେ କରିଛ, ସେ ପ୍ରଶ୍ନର
ଜାନକୀ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଥରେ ସିଏ ବି ଲେଟ୍ ଆସିଲେ, ଆପଣ ଷ୍ଟାର୍ଟ କରିଦେଇଥିଲେ।
ଆରମ୍ଭ କରିଦେଇଥିଲି। ସେ ଖବର ପଠେଇଲେ ଯେ ତାଙ୍କୁ କୁହନ୍ତୁ ସେ ଆରମ୍ଭ କରନ୍ତୁ, ମୁଁ ଯାଇକି ପରେ ବସିବି, ସରିଲା ପରେ ମୋର ଯାହା କଥା କହିବି। ମୁଁ ଅବଶ୍ୟ ନାଟକ ପୂର୍ବରୁ କୌଣସି ପ୍ରକାର ବକ୍ତୃତା ଦିଏନି। ସମୟରେ ଆରମ୍ଭ ହୁଏ, ସମୟରେ ଶେଷ ହୁଏ। ଲୋକଙ୍କୁ କେବଳ କୁହାଯାଏ, ଯଦି ଭଲ ଲାଗିଲା କହିବେନି, ଯଦି ଭଲ ନ ଲାଗିଲା ତାହେଲେ ଜଣେଇବେ କ'ଣ ତ୍ରୁଟି ରହିଲା। ନାଇଁ, କିନ୍ତୁ ତୁମର ପ୍ରଥମ ପ୍ରଶ୍ନକୁ ଯିବା ପାଇଁ, ଏତେ ଥିଏଟର ଏତେ ଗୋଟେ ବଡ଼ ଜିନିଷ ଯେ ଆପଣ ଜୀବନ ଯାକ କଲିଗଲେ, ଜୀବନରେ କୌଣସି ଜିନିଷ କମ୍ ନୁହେଁ। ଏଇ ଯେଉଁ ମୂଲିଆମାନେ କାମ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୁଏ ଦିନ ପରେ ଦିନ କେମିତି ସେମାନେ କରିପାରୁଛନ୍ତି। କେବଳ ନିଷ୍ଠା କି ନିଜର ଆତ୍ମବିଶ୍ୱାସ ନା କେବଳ ପେଟ ଚିନ୍ତା? ସୋ ଯେକୌଣସି ଜିନିଷ କରିବା ପାଇଁ ଲୋକ ଭାବନ୍ତି ସୃଜନଶୀଳ ଜିନିଷରେ ଟିକେ ସୋଫିଷ୍ଟିକେସନ୍ ରହିବା ଦରକାର, ଭାବୁକ ରହିବା ଦରକାର। It is down to earth. ଆଉ ସବୁଠୁ ଡାଉନ୍ ଟୁ ଆର୍ଥ ହେଲା ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, ସେ ସିନେମା ଅବସ୍ଥା ବି ସେ।
ପଇସା ଦରକାର। ଆପଣ ଯେତେବେଳେ ଉତ୍କଳ ରଙ୍ଗମଞ୍ଚ କଥା ଆମେ କଥା ହେଉଛେ, ଆପଣ ଯେତେବେଳେ ସେତେବେଳେ 5 ବର୍ଷ ଆପଣ କଲେ, କିନ୍ତୁ ଆପଣ ନୂଆ ପ୍ଲେ ନ କରି ଯେଉଁ ପ୍ଲେ ଗୁଡ଼ା ଆପଣ କରିଥିଲେ ସୃଜନୀ ବା ଅଲଗା ପୁରୁଣା ପ୍ଲେ ଥିଲା ବା ଗୁଡ଼େ ପୁରୁଣା ପ୍ଲେ ଆପଣ ଆଉଥରେ ରିଷ୍ଟେଜ୍ କଲେ।
ନା, ନୂଆ play ବି ହେଇଥିଲା। ପ୍ରଫେସନାଲ ଥିଏଟରରେ ଯେଉଁ ପ୍ଲେ 305 ରାତି ଚାଲିଥିଲା, ମାଣିକ ଯୋଡ଼ି, ସେଇଟା ବି କରିଥିଲି।
ତ ଗୋଟେ ପୁରୁଣା ପ୍ଲେକୁ ରିଷ୍ଟେଜ୍ କାହିଁ କଲେ ଆପଣ?
ତିନିଟା ଜିନିଷ ପାଇଁ। ଗୋଟେ ହେଲା ଯେ ନାଟକର ଅଭାବ। ସେତେବେଳେ ନାଟକରମାନେ ଯେ ଆଗରୁ ଲେଖୁଥିଲେ, ଯେଉଁମାନେ ରାମଚନ୍ଦ୍ର ମିଶ୍ର ହଉ, ଭଞ୍ଜ କିଶୋର ପଟ୍ଟନାୟକ ହଉ, କମଳଲୋଚନ ମହାନ୍ତି, ଗୋପାଳ ଛୋଟରାୟ, ସେମାନେ ଅନ୍ନପୂର୍ଣ୍ଣା ଥିଏଟରର ବାବି କେଉଁ ରୋଲ୍ କରିବ, ପୀର କେଉଁ ରୋଲ୍, ଲୀଳା କେଉଁ ରୋଲ୍ କରିବ, ସେଇ ଅନୁସାରେ ଲେଖାଯାଉଥିଲା। ସେ ନାଟକର ଗୋଟିଏ ଅଭାବ ଥିଲା। ସେଇ ନାଟକର ଅଭାବ ପୂରଣ କରିବା ପାଇଁ ସୃଜନୀ। ବର୍ତ୍ତମାନ ହେଉଛି କଳାକାରଙ୍କର ସୁବିଧା ପାଇଁ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ବି ସମସ୍ତେ ଜାଣନ୍ତି, ଯଦି ମୁଁ ନାଟକ କରିବାକୁ ଯାଉଛି, ସମସ୍ତେ କିଛି ନା କିଛି ପାଇବେ। ଇଭିନ୍ 2 ବର୍ଷ 3 ବର୍ଷ ପରେ ରବୀନ୍ଦ୍ର ମଣ୍ଡପରେ 29 ଏପ୍ରିଲରେ ଯେଉଁ କଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେତେବେଳେ ସମସ୍ତେ ଜାଣିଥିଲେ ଯେ ଯଦିଓ ସରକାର ଦେଲେ 70,000 ଟଙ୍କା, କିନ୍ତୁ ଆମର ଖର୍ଚ୍ଚ ହେଲା 1,70,000। କାହିଁକିନା ସମସ୍ତେ ଯେତେ ଜଣ ଲୋକ, ପ୍ରାୟ 40 ଜଣ ଲୋକ ଇନଭଲ୍ଭ ଥିଲେ, କଷ୍ଟ୍ୟୁମ୍ ହେଉ, ମେକଅପ୍ ହେଉ, ଆକ୍ଟିଂ ହେଉ, ଡିରେକ୍ସନ୍ ହେଉ, ସବୁଥିରେ ସମସ୍ତେ କିନ୍ତୁ ଜାଣିଥିଲେ କିଛି ନା କିଛି ଆମେ ପାଇବୁ, ଯେଉଁଥିପାଇଁ 2 ମାସ ରିହର୍ସାଲ୍ ସେମାନେ ପ୍ରତିଦିନ ଆସୁଥିଲେ।
ଏଇ ଯେଉଁ ଆପଣ କହିଲେ ନାଟ୍ୟକାରଙ୍କ ଅଭାବ, ଏଥିରେ ଆମର କ'ଣ ସେଭଳିଆ ନୂଆ ପିଢ଼ିରେ ସେଭଳିଆ ରାଇଟର୍ସ ନାହାନ୍ତି ନା ସେଭଳିଆ ଗୋଟେ ଡିମାଣ୍ଡ ରହିଲାନି ବୋଲି?
ଡିମାଣ୍ଡ ରହିଲାନି। ସେ ପ୍ରଫେସନାଲ୍ ଥିଏଟର ତିନି ତିନିଟା, ପ୍ରତି ମାସକୁ ଗୋଟେ ଗୋଟେ ପ୍ଲେ ଲେଖିବେ, ସେଇଥିରେ ତାଙ୍କର ଅଧେ ଡଜନ ଲୋକଙ୍କର କାମ କେବଳ ସେତେବେଳେ। ସେ ନାଟ୍ୟକାର କିଛି ପାଉନଥିଲେ, କିନ୍ତୁ ମୁଁ ପ୍ରତ୍ୟେକ ନାଟ୍ୟକାରକୁ ବି ଦେଉଥିଲି। ସେ ବିଶ୍ୱଜିତ ହଉ, ବିଜୟ ହଉ, ଚନ୍ଦ୍ରଶେଖର ହଉ, ଯିଏ ବି ଲେଖୁଥିଲେ ମୋ ପାଇଁ, ସେମାନେ ସମସ୍ତେ ପାଉଥିଲେ ପଇସା। ମୁଁ ସେଇଟା ହିଁ ମୂଳରୁ ଠିକ୍ କରିଥିଲି, ପଇସା ନ ପାଇଲେ କଳାକାର ବଞ୍ଚିପାରିବନି। ସମସ୍ତେ ଭାବୁଛନ୍ତି ଯେ କଳାକାରର ତାର ତ କରିବାର ସଉକ, ଆଉ ସେ ଆଉ କ'ଣ ପଇସା କ'ଣ ଦରକାର। ଯେଉଁଥିପାଇଁ ମୁଁ ଯେତେବେଳେ କହେ, ସମସ୍ତେ ଆସନ୍ତି, ଠିକ୍ ଟାଇମ୍ରେ ଆସନ୍ତି, ଠିକ୍ ରିହର୍ସାଲ୍ ଦିଅନ୍ତି ଆଣ୍ଡ ୱିଦାଉଟ୍ ଏନି ଗ୍ରାମ୍ବଲ୍। ପଇସା ସମସ୍ତଙ୍କ ଟଙ୍କା କରେ ମୁହଁ ବଙ୍କା, ସେ କଥା ବି ପ୍ରଯୁଜ୍ୟ ଏଠି। ସମସ୍ତେ ସେଇ କଥା ବି ଲେଖିଛନ୍ତି ଯେଉଁମାନେ କରିଥିଲେ, ଆମର ପ୍ରିନ୍ସିପାଲ୍ ଥିଲେ ସେ ନବୀନ ପରିଡ଼ା, ସେ ଗୋଟେ ଆର୍ଟିକଲ୍ ଲେଖିଛନ୍ତି ଯେ କେମିତି ଭାବରେ ରିହର୍ସାଲ୍ ହେଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କେବେ ଭାବିନଥିଲି ସାର୍ ପଠେଇଦେବେ କାଲି ହେଉଛି ସନ୍ଧ୍ୟା 6ଟାରେ ସିନ୍ 1 2 3, 7ଟାରେ ହେଉଛି 8 9 10, 9 8ଟା ଟୁ 9ଟା ହେଉଛି 10 11 12। ମୁଁ କହିଲି ଏଇଟା କ'ଣ ସମ୍ଭବ? ତାପରେ ସେ ଲେଖିଲେ ଯେ ମୁଁ ଦେଖିଲି ଏଇଟା ସମ୍ଭବ କେମିତି, ଠିକ୍ 6ଟା ପୂର୍ବରୁ ବା 10 ମିନିଟ୍ ଆଗରୁ ଆସୁଛନ୍ତି।
ଏଇ ଯେଉଁ ପ୍ରଫେସନାଲ ଆପ୍ରୋଚଟା ଆପଣ ଯେଉଁ ଆପଣଙ୍କର ବାହାରେ ଯେଉଁ ଏକ୍ସପୋଜର ହେଇଛି, ଗୁଡ଼େ ଆପଣ ଟ୍ରାଭେଲ୍ କରିଛନ୍ତି, ଆପଣ ସେଇ ଯେଉଁ ପ୍ରଫେସନାଲିଜମଟା ଆଣିବାକୁ ଚେଷ୍ଟା କଲେ, ସେତେବେଳକୁ ସମସ୍ତେ କ'ଣ ଏଇଟା ଗ୍ରହଣ କଲେ ନା ଆପଣ ଗୁଡ଼େ ପ୍ରୋବ୍ଲେମ୍ସ ଫେସ୍ କଲେ ସେଇ
Problem that I was aware that ସେ ପ୍ରୋବ୍ଲେମ୍ ହେବ, ସମସ୍ୟା ହେବ। କାହିଁକିନା ଆର୍ଟିଷ୍ଟମାନଙ୍କର ପ୍ରଥମ ହେଲା ଆରେ ଯିବା ତ ଆଉ କରିବା ତ, ଯେ ଆକ୍ଚୁଆଲି 3 ଓ କ୍ଲକ୍ ଦେର୍, ଯିଏ 15 ମିନିଟ୍ ଲେଟ୍ ହେଉଥିଲା ସେଦିନ ମୁଁ ତାକୁ ପେମେଣ୍ଟ କରୁନଥିଲି। ବଟ୍ that brought in. ଏବେ ବି ମୋ ରିହର୍ସାଲ୍ ମାନେ ସେ ସାର୍ଙ୍କ ଟାଇମ୍ କ'ଣ, ତାର 5 ମିନିଟ୍ ଆଗରୁ ଚା ବିସ୍କୁଟ ଖାଇବେ।
ଗୋଟେ ଅନୁଶାସନର ବି ଆବଶ୍ୟକତା ଅଛି।
ହଁ, ଯେ ସେନାପତି ଯିଏ ଗର୍ଜନ କରୁନଥିଲେ, ଚୁପ୍ ହେଇ ବସୁଥିଲେ, ଚୁଟକି ମାରିକିରି କହୁଥିଲେ। ସବୁ କ୍ଷେତ୍ରରେ ସେୟା ହୁଏ। That is also always true that if you are going to be a leader, you have to lead first. ମୁଁ ରିହର୍ସାଲର 15 ମିନିଟ୍ ଆଗରୁ ବସିଥାଏ। When everybody comes, they know that I am ready with my script and with a prompter. Okay, ତମର ପ୍ରଶ୍ନର ଉତ୍ତର ଦେଇ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଭବିଷ୍ୟତ କଥା ନିଶ୍ଚୟ ପଚାରିବ, ସେଇଥିପାଇଁ କହୁଛି ନିଶ୍ଚୟ ଅଛି। If I have been able to do it, why can't others? ଅନେକ ପିଲା ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ସେମାନେ ବର୍ତ୍ତମାନ ନିୟମିତ ଗୋଟେ ଗୋଟେ ଦଳ ଗଢ଼ିକିରି କରିବାକୁ ଚେଷ୍ଟା କରୁଛନ୍ତି। କେବଳ ଅଭାବ ହେଉଛି ପ୍ରେକ୍ଷାଳୟ। ଯେପର୍ଯ୍ୟନ୍ତ ପ୍ରଫେସନାଲ୍ ଥିଏଟରର ପ୍ରେକ୍ଷାଳୟ ହେବନି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦରକାର, ସରକାରୀ ବେସରକାରୀ।
କି ସରକାରୀ ପ୍ରୋତ୍ସାହନ ବି ଦରକାର।
ସେଥିପାଇଁ ଚେଷ୍ଟା କରୁଥିଲି। ମୁଁ ତ ଭାବିଥିଲି ସେଇ ସମୟ ଭିତରେ ଯଦି ଗୋଟେ ସରକାରଙ୍କଠୁ ଗୋଟେ ଜାଗା ନେଇ ପ୍ରେକ୍ଷାଳୟର ଆରମ୍ଭ କରିଥିଲେ, ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ଚାଲିଥାନ୍ତା, ସେଇ ଅନ୍ୟ ନାଁରେ ହଉ। ଦରକାର ତିନିଟା ଜିନିଷ: ଟଙ୍କା ଦରକାର, ଲୋକ ଦରକାର, ଜାଗା ଦରକାର। ସେ ତିନିଟା ହେଲେ ହେବ। କେମିତି ଲଣ୍ଡନରେ ଚାଲିଛି, କେମିତି ସେଉଲରେ ଚାଲିଛି, ଜାପାନରେ ଚାଲିଛି, ସବୁଆଡ଼େ ଚାଲିଛି।
ନାଇଁ, ଓଡ଼ିଶାରେ ଆମେ ମାନେ କାଲକାଟାରେ ଗୋଟେ ଷ୍ଟ୍ରଙ୍ଗ ଥିଏଟର ମୁଭମେଣ୍ଟ ଅଛି, ଆପଣ ମହାରାଷ୍ଟ୍ରରେ ଅଛି, କେରଳରେ ଅଛି, କିନ୍ତୁ ଓଡ଼ିଶାରେ ଏତେ ଉଦ୍ୟମ ସତ୍ତ୍ୱେ କିନ୍ତୁ ଥିଏଟର ମୁଭମେଣ୍ଟଟା ସେମିତି ଗୋଟେ ତାର ଦବଦବା ନାହିଁ।
ଯେଉଁଟା ହେଇଥିଲା ସ୍ୱତଃପ୍ରବୃତ୍ତ ଭାବରେ ପ୍ରଫେସନାଲ ଥିଏଟର, ପେସାଦାର ରଙ୍ଗମଞ୍ଚ ଓଡ଼ିଶାରେ ହିଁ କେବଳ ଥିଲା, ସବୁଦିନ ହେଉଥିଲା ସୋମବାର ଛଡ଼ା। କଲିକତା, ବମ୍ବେ ଫମ୍ବେରେ ବି ନିୟମିତ ନଥିଲା ନା, ସେମାନେ କରୁଥିଲେ, ମଣ୍ଡଳ କରୁଥିଲେ, ତାଙ୍କର ଥିଲା ମିନର୍ଭା ଫିନର୍ଭା ଯେଉଁଟା ପ୍ରଫେସନାଲ, ସେଇଟା ବି ବନ୍ଦ ହେଇଗଲା ପରବର୍ତ୍ତୀ ସମୟରେ।
ସେଭଳିଆ ନଥିଲା।
ପ୍ରଶ୍ନ ହେଉଛି ଥିଏଟର ନା ସିନେମା ନା ଟେଲିଭିଜନ ନା ରେଡ଼ିଓ? ଉତ୍ତର ହେଉଛି ସବୁ ଏକା। ଯେଉଁଠି ସୃଜନଶୀଳ ବ୍ୟକ୍ତିଙ୍କର ରହିବ, ସିଏ ନିଶ୍ଚୟ କରିବ। ଆମର ଏଠି ଅଭାବ ହେଉଛି ଲୋକ ବର୍ତ୍ତମାନ ଏତେ ହାତ ପତେଇବାରେ ଅଭ୍ୟସ୍ତ ହେଇଗଲେଣି।
ସମସ୍ତେ ଭାବୁଛନ୍ତି ସରକାରୀ ପ୍ରୋତ୍ସାହନ ହେଲେ ହିଁ କରିବୁ। ମୁଁ ଯେତେବେଳେ ସୃଜନୀ ଆରମ୍ଭ କରିଥିଲି, not one rupee, Utkal Rangamancha Trust, because it's going to be professional, I must pay, ସମସ୍ତଙ୍କୁ ଦେବାକୁ ହେବ ପଇସା, ସେଥିପାଇଁ ଦରକାର ଥିଲା। ବହୁତ ସାହାଯ୍ୟ ମୋତେ ବହୁତ ସାଙ୍ଗମାନେ ବହୁତ ସାହାଯ୍ୟ କରିଛନ୍ତି।
ନାଇଁ, ଆପଣ ସବୁ ମିଡ଼ିୟମରେ କାମ କରିଛନ୍ତି। ଆପଣ ଥିଏଟର କରିଛନ୍ତି, ଆପଣ ଫିଲ୍ମ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଆପଣ ରେଡ଼ିଓରେ ଆପଣ ବହୁତ ବହୁତ କାର୍ଯ୍ୟ କରିଛନ୍ତି।
ରେଡ଼ିଓରୁ ପ୍ରଥମ ଆରମ୍ଭ।
ଆପଣ ପବ୍ଲିକ୍ ରିଡ଼ିଂ ହଉ, ଆପଣ ଲେଖା ଲେଖି ହଉ, ବିଭିନ୍ନ ଜିନିଷ କରିଛନ୍ତି। ଆପଣ ଏ ଯେଉଁ ରେଡ଼ିଓରେ ଆପଣ ଯେଉଁ ଆପଣଙ୍କର ଅନୁଭୂତି, ସେଇଟା ଆପଣଙ୍କୁ ଥିଏଟର ବା ପରବର୍ତ୍ତୀ ସମୟରେ ସିନେମାରେ କି ଆପଣଙ୍କ ପବ୍ଲିକ୍ ରିଡ଼ିଂରେ କେତେ ହେଲ୍ପ କରିଛି?
ହଁ, ବହୁତ। ରେଡ଼ିଓର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍, ସେତେବେଳେ ଆଉ କିଛି ନଥିଲା, କେବଳ ଲୋକ ରେଡ଼ିଓ ଶୁଣୁଥିଲେ। ନାଟକ ଶୁଣି ସାରିବା ପରେ ଏତେ ଚିଠି ଅଲ୍ ଇଣ୍ଡିଆ ରେଡ଼ିଓକୁ ଆସୁଥିଲା, ଏତେ ଟେଲିଫୋନ୍ ଲୋକ କରୁଥିଲେ, ଯେଉଁଥିପାଇଁ ମୁଁ ବିବିସିରେ ଯେତେବେଳେ ପ୍ରଥମ ଯାଇକି ହିନ୍ଦୀରେ କହିଲି, ସେମାନେ କହିଲେ, "आप ऐसे कैसे कर सकते हैं? आप उड़ीसा से आ रहे हैं।" ମୁଁ କହିଲି, "आप लोग जन्म के पहले हम रेडियो में थे।" That was way back in
ନାଇଁ, ଆପଣ ଆପଣ ନ୍ୟୁଜ୍ କାଷ୍ଟିଂ ବି କରିଛନ୍ତି, ଆପଣ ଡ୍ରାମା ବି କରିଛନ୍ତି।
ରେଡ଼ିଓ ଡ୍ରାମା। କରିଛି। ଗୋପୀନାଥ ମହାନ୍ତିଙ୍କର ପରଜାଟା ପୁରା ପଢ଼ିଥିଲି ମୁଁ ଯେତେବେଳେ ଯାଇକି ଗୋପୀନାଥ ବାବୁଙ୍କୁ- ଅମୃତର ସନ୍ତାନ ଯେତେବେଳେ ସେ କହିଲେ, "କିଏ ଶୁଣିବ ମ, କ'ଣ?"
ଅମୃତର ସନ୍ତାନ ବି।
ମୁଁ କହିଲି, "ଗୋଟେ ଆପଣ ଶୁଣନ୍ତୁ ଅଧଘଣ୍ଟା, ତାପରେ।"
ଆପଣ 9 ପାର୍ଟ ସିରିଜ କରିଥିଲେ ସେ।
9 ପାର୍ଟର ଗୋଟେ କରିଥିଲି। ତା ପ୍ରଥମ ଶୁଣି ସାରିକି ସେ କହିଲେ, "ଏରେ, ମୁଁ ତ ଭାବିଲି ମୁଁ ଅଛି ଯାଇକି ସେଇଠି, ବର୍ତ୍ତମାନ ତମେ ଆରମ୍ଭ କଲ, ବରଜୁ ସାଉନ୍ତା ବସିକିରି ବଇଁଶୀ ବଜାଉଛି, ଆଉ ତା ଦେହରେ ବଇଁଶୀ ସ୍ୱର ଦେଲ, ଏ ତ ମତେ ଏ ତ ସିନେମା କରିଦେଲ ତମେ।" That experiment ଆଜି ଯେତେବେଳେ ଷ୍ଟୋରି ରିଡ଼ିଂ କରୁଛି, ସେ ଅନୁଭୂତିର ବହୁତ ରହିଛି। ଆଉ ସିନେମା ଥିଏଟର ପାଇଁ ଯେଉଁ ଭିଜୁଆଲ୍ସ ମୁଁ ଦେଇପାରୁଛି, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି ଯେ ତମ ଭଏସ୍ ଶୁଣୁଛୁ, ତା ସାଙ୍ଗେ ସାଙ୍ଗେ ଯେତେବେଳେ ତମେ କହୁଛ ସେ ଚିଲିକା ଉପରେ ଯାଉଛନ୍ତି, ନାଁରେ ପକ୍ଷୀ ଉଡ଼ୁଛନ୍ତି, ସେତେବେଳେ ପକ୍ଷୀ ଉଡ଼ୁଛନ୍ତି, ଏଭଳିଆ ଦେଖିକିରି ବହୁତ ଶୁଣିବାକୁ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ମୁଁ କହିଲି, ଆଉ ସବୁଠୁ ବେଶୀ ଭଲ ଲାଗେ ଅନୁଭବ କରିବା।
ନାଇଁ, ଆପଣ ସିନେମାରେ ଆପଣ ହିରୋ ବି ହେଇଛନ୍ତି, ଆପଣ ଆକ୍ଟିଂ କରିଛନ୍ତି, ଆପଣ ଡିରେକ୍ସନ୍ ଦେଇଛନ୍ତି। ଆପଣ ବହୁତ ଜଣ ଆମେ ଦେଖିଛୁ ଆପଣଙ୍କର ଯେଉଁମାନେ କଣ୍ଟେମ୍ପୋରାରୀ, ଆପଣ ତ ସର୍ବଭାରତୀୟ ସ୍ତରରେ ବି ବିଭିନ୍ନ ଜାଗାରେ ଆପଣ କାମ କରିଛନ୍ତି। ସବୁ ଇଣ୍ଡଷ୍ଟ୍ରି ହସ୍ତିମାନେ ବି ଆପଣଙ୍କ ବନ୍ଧୁ। କିନ୍ତୁ ଆପଣ ବହୁତ ଜଣ ଥିଏଟର ଛାଡ଼ିକି ସିନେମାକୁ ସିଫ୍ଟ କରିଯାଇଛନ୍ତି, କିନ୍ତୁ ଆପଣଙ୍କର ସେଇ ଫାର୍ଷ୍ଟ ଲଭ୍ କ'ଣ ଥିଏଟର ରହିଲା?
ନାଇଁ, love is to be creative. ନିଜର ଯାହା ସୃଜନଶୀଳ ଅଛି, ସେଟା କେବଳ ସୀମିତ ରହେନି। ରେଡ଼ିଓ ହେଲା, ଟେଲିଭିଜନ ହେଲା, ପ୍ଲେ ହେଲା କି OTT platform ହେଲାନି, ଯିଏ କରିବାକୁ ଚାହେଁ, ଯାହାର ନିଷ୍ଠା ଅଛି, ସାଧନା ଅଛି, ସେ ନିଶ୍ଚୟ କରିବ, ଯେଉଁଠି ଥିଲେ, ଯେଉଁ ଅବସ୍ଥାରେ। ଯେତେବେଳେ ମୁଁ ପ୍ରଥମ ଷ୍ଟୋରି ରିଡ଼ିଂ କଲି, ସମସ୍ତେ କହିଲେ, "କ'ଣ ଷ୍ଟୋରି ରିଡ଼ିଂ?" ମୁଁ କହିଲି, ହଁ, ପ୍ରଥମ ବସନ୍ତ ଶତପଥୀଙ୍କର ଗୋଟେ ପଢ଼ିଥିଲି 13 ମିନିଟ୍ ବୋଲି। ତେଣୁ ମୁଁ କହିଲି, ସମସ୍ତେ କହିଲେ, ହଁ ହଁ, ଅନନ୍ତ ବାବୁ ଏଥର କହିବେ। ମୁଁ କହିଲି, ନାଇଁ ନାଇଁ, ଲାଇଟ୍, ଅଡ଼ିଟୋରିୟମ୍ ଲାଇଟ୍ ଲିଭିଯିବ, ଆପଣମାନେ ଆଖି ବନ୍ଦ କରିକି ଶୁଣିବେ, ତାହେଲେ ଯାଇକି ତା'ର ମଜା ପାଇବେ। ତ ସୃଜନଶୀଳ ବ୍ୟକ୍ତି ଯିଏ, ସିଏ ଯେକୌଣସି ଜାଗାରେ ହଉ।
ହେଲେ ଆପଣଙ୍କୁ କେଉଁ ମିଡ଼ିୟମଟା ବେଶୀ ଆପଣଙ୍କୁ ହୁଏତ ସାଟିସ୍ଫାକ୍ସନ୍ ଦିଏ?
ମୁଁ ସବୁ ମିଡ଼ିୟମରେ କମ୍ଫର୍ଟେବଲ୍। ତମ ସାଙ୍ଗେ ବର୍ତ୍ତମାନ କଥା କରୁଛି, that itself is my comfort zone. I feel comfortable because I feel I am confident. So it goes with C to C. That means ତୁମ ନିଜର ନିଷ୍ଠା ଥିବ, ତୁମର ଯେତିକି ସାଧନା ଥିବ, ତୁମର ସେତିକି କର୍ମଫଳ ହେବ। କେଉଁ କୂଳରେ ତୁମେ ଜନ୍ମ ହେବ ତୁମେ ଜାଣିନ, କିନ୍ତୁ କେଉଁ କର୍ମ ତୁମେ କରିବ ତାହା ତୁମକୁ କୃତି ଆଣିଦେବ। କୂଳ, କର୍ମ, କୃତି, ଏଇ ତିନୋଟି।
ନାଇଁ, ଆପଣ ସିନେମାରେ ଯେଉଁ ଆପଣଙ୍କର ଏକ୍ସପେରିମେଣ୍ଟସ୍ କରିଛନ୍ତି, ଆପଣ ଓଡ଼ିଆରେ କାମ କରିଛନ୍ତି, ବେଙ୍ଗଲୀରେ କାମ କରିଛନ୍ତି, ଆପଣ ଗୋଟେ ହିନ୍ଦୀ ଫିଲ୍ମ ଶୋଧ ବି କରିଥିଲେ, ଯେଉଁଥିରେ ଓମ୍ ପୁରୀ ଥିଲେ, ସେଥିରେ ସେଇଟା ଆୱାର୍ଡ଼ସ୍ ବି ପାଇଥିଲା ବହୁତ। ଆପଣ ଓଡ଼ିଶାକୁ ଷ୍ଟିକ୍ କରିକି ରହିଲେ, କେବେ ଭାବିନାହାନ୍ତି ହୁଏତ ମୁଁ ବାହାରେ ଯାଇକି ଆଉ କାମ କରିଥିଲେ ହୁଏତ ଆହୁରି ବେଶୀ ସୁଯୋଗ ମିଳିଥାନ୍ତା?
ଯେଉଁ କଥା ପ୍ରଥମ ଭାବିଥିଲି 1955ରେ ଯେ ଓଡ଼ିଶାରେ କରିବାକୁ ହେବ, ଟୁ ଟେକ୍ ଇଟ୍ ଅପ୍, ସେଇଟା ରହିଛି। ଏ 5 ବର୍ଷ ତଳେ ଜି ବାଲା କହିଥିଲେ, ସେମାନେ ଗୋଟେ ଜି ପ୍ଲେ କରୁଛନ୍ତି ଟିଭିରେ, ସେଠି କରିବା ପାଇଁ ହିନ୍ଦୀରେ ବହୁତ ଟଙ୍କା, 20 ଲକ୍ଷ ଟଙ୍କା ଦେବାକୁ। I said, "No, I will take my artist from Odisha and do an Hindi play." ସେ କହିଲେ, "वो लोग कर सकेंगे?" अच्छा, कोशिश कीजिए, देखिए पहले। So I did not. So ସମସ୍ତେ କହିଲେ ଯେ ଆପଣ 20 ଲକ୍ଷ ଟଙ୍କା ଅଫର୍ ଛାଡ଼ିଦେଲେ। ମୁଁ କହିଲି, ଟଙ୍କାଟା ବଡ଼ ହୁଏ ଜୀବନରେ ଯେତେବେଳେ ନଥାଏ। ଟଙ୍କାଟା ବହୁତ ଗୌଣ ହୁଏ ଯେତେବେଳେ ସେ ଯାହା ତୁମେ କରିବାକୁ ଚାହୁଁଛ ସେଇଟା କରିପାରୁନ। ସେ ଟଙ୍କାର ମୂଲ୍ୟ କ'ଣ ହେବ? ଯେମିତି ମୁଁ କହିଲି, 20 ଲକ୍ଷ ଟଙ୍କା। ମୋତେ ସଙ୍ଗୀତ ନାଟକ ଏକାଡେମୀର ଚେୟାରମ୍ୟାନ୍ କରିବାକୁ କହିଲେ। ମୁଁ କହିଲି, ନା, ମୁଁ ଗଲେ ସେଠି ସବୁ କାମ ବନ୍ଦ ହେଇଯିବ। ସେ ମିନିଷ୍ଟର କହିଲେ, ନାଇଁ ନାଇଁ, ଆପଣ ଗଲେ ଆପଣଙ୍କର ଯେଉଁ ଡିସିପ୍ଲିନ୍, ଆପଣ ଗଲେ ସବୁ। ମୁଁ କହିଲି, ମୁଁ ଗଲେ ମୁଁ ଡିରେକ୍ଟର ପାଖକୁ ଯିବିନି, ସେକ୍ରେଟାରୀ ପାଖକୁ ଯିବିନି, ମନ୍ତ୍ରୀଙ୍କ ପାଖକୁ ଯିବିନି, କାମ ହେବନି। କହିଲେ, ନାଇଁ, ଆପଣଙ୍କ ଘର ତ ଏଇଠି ପାଖରେ, ଆପଣ ଘରେ ବସି 50,000 ଟଙ୍କା ମାସକୁ ପାଇବେ, ଦୁଇ ତିନିଟା ଫାଇଲ୍ ଆସିବ। ମୁଁ କହିଲି, ଯଦି ତା କରିବାକୁ ହେଇଥାନ୍ତା, ମୁଁ ଜୀବନରେ ବହୁତ କିଛି କରିଥାନ୍ତି।
କିନ୍ତୁ ଆପଣ ଚାକିରି ବାକିରି କେବେ କରିବାକୁ ଆପଣ ଚାହିଁନାହାନ୍ତି, କରିନାହାନ୍ତି। ଆପଣ ପିତା ତ ଗୋଟେ ଓଡ଼ିଶାର ବହୁତ ଲେଜେଣ୍ଡାରୀ ଲୋକ, ଜଷ୍ଟିସ୍ ହରିହର ମହାପାତ୍ର। ଆପଣଙ୍କ ଉପରେ ସେମିତି କେବେ କିଛି ଗୋଟେ ପ୍ରେସର ବା ଇନଫ୍ଲୁଏନ୍ସ ନଥିଲା? ହୁଏତ ଆପଣ ଓକିଲାତି କରିପାରିଥାନ୍ତେ ବା ଆପଣ ଗୋଟେ କିଛି ବଡ଼ ଚାକିରି କରିପାରିଥାନ୍ତେ, ସେମିତି କିଛି ପ୍ରେସର, ବିଜନେସ୍ କରି
ବଡ଼ ଯେଉଁଟା ମୋର ପୁଅ ପୁତୁରା ମାନେ କରୁଛନ୍ତି ସବୁ, ସମସ୍ତେ ସକ୍ସେସଫୁଲ୍।
ଆପଣ ନା, ଆପଣ କେବେ ଚାହିଁନାହାନ୍ତି ସେଗୁଡ଼ା?
ସେଇଥିପାଇଁ କହିଲି, ଭାଗ୍ୟରେ ଯାହା ଭାଗ୍ୟ
ଆପଣ ମୂଳରୁ ଆପଣ କ୍ରିଏଟିଭ୍ ପ୍ରଫେସନରେ ରହିବା ପାଇଁ ବାଛି ନେଇଥିଲେ?
ହଁ, ବାଛିବା କହିଲି, ଭାଗ୍ୟରେ ଯାହା ଥାଏ, ଯେତେବେଳେ ହେବା କଥା ହେଇଯାଏ। ସୋ ସେଇଆ, ସେଥିପାଇଁ କହନ୍ତି ଲୋକ, ଉତ୍ଫୁଲ୍ଲିତ ବି ହୁଏନି ସକ୍ସେସରେ କି ମ୍ରିୟମାଣ ବି ହୁଏନି କୌଣସି ଦୁଃଖରେ କି ପରାଜୟରେ। ମୋ ପାଇଁ ଜଷ୍ଟ ଏ କୋର୍ସ, ଏଇଟା ହେବାର ଥିଲା, ହେଲା। ତ ଜୀବନରେ କରିବା ପାଇଁ ଏପର୍ଯ୍ୟନ୍ତ ସେ ବି ଅନେକ ପଚାରନ୍ତି, ଏତେ କମ୍ ବୟସରେ ଆପଣ କେତେ ଏତେ କାମ କରୁଛନ୍ତି? ମୁଁ କହିଲି, ବୟସଟା ହେଉଛି ଗୋଟେ କେବଳ ନମ୍ବର। 86 କି 96, it should not make any difference to a person. ମାନସିକ ସ୍ତରରେ ପୁଣି 40 ବର୍ଷର ପିଲା ବୋଲି ମନେ ହୁଏ ସବୁବେଳେ। ସେଥିପାଇଁ ହୁଏତ ସର୍ଟ ଫିଲ୍ମର ଜୁରି ଥିଲା ସେଠିକି, 10 ଜଣ ଯାକ ଜୁରି ମେମ୍ବର ହେଉଛନ୍ତି ସ୍ତ୍ରୀ। ସେଠୁ ସମସ୍ତେ କହିଲେ, କେବଳ ଜଣେ? ମୁଁ କହିଲି, ହଁ, କୃଷ୍ଣ ଜଣେ ଥିଲେ, ଗୋପୀ ଅନେକ ଥିଲେ। ତ ମୋ ଜୀବନରେ ବହୁତ ପ୍ରକାରର ଅନୁଭୂତି ହେଇଛି। ପ୍ରଥମ ଯେତେବେଳେ ଲଣ୍ଡନ ଗଲି, ମୋ ପକେଟରେ I spend my last shilling drinking a beer, କାହିଁକିନା ଜଣେ ସେଠି ଆସି ମୋତେ ନେଇକି ଭିକ୍ଟୋରିଆ ଷ୍ଟେସନରୁ ଯାଇଥାନ୍ତେ। ସେ ଭଦ୍ରମହିଳା ଆସିଲେନି। ତାଙ୍କୁ ଯେତେବେଳେ କହିଲି ଯେ କେଉଁଠି ତୁମେ, ସେ କହିଲା, ମୁଁ ଅପେରାରେ ଅଛି। ମୁଁ କହିଲି, "How do I go?" He said, "Take a taxi." So I just walked in to a taxi. ମୋ ସ୍ତ୍ରୀ କହିଲେ, ଆରେ, ତାକୁ ଦବ ଟଙ୍କା କେମିତି? ସେ taxi said, "Where, sir?" I said, "Take me to a good hotel." "Good hotel, sir?" I said, "Well, reasonable." ସେଠୁ ଗଲା ପରେ ସେଠୁ ମୁଁ କହିଲି, "Look, I have Indian currency, କିନ୍ତୁ I don't have sterling." କହିଲା, "Oh, there is an overseas club, I think you can change." ସେଠି ବି ସେ କହିଲେ, "Sorry, I can't, it's already 9 o'clock." So then I told the taxi driver, "Would you mind come back to collect your?" He said, "Yes, sir, I don't mind." So ମୋ ସ୍ତ୍ରୀ କହିଲା, କେମିତି ସେ ରାଜି ହେଲା? ମୁଁ କହିଲି, କେବଳ ଏତିକି, he knew that I am not a thief and I will not betray and I am an honest person. ଗଲି, ତାପରେ ଘଣ୍ଟେ ଖଣ୍ଡେ ପରେ ସେ ଝିଅ ଟେଲିଫୋନ୍ କଲା ଯେ ମୁଁ କାଲି ସକାଳେ ଆସିବି ଟଙ୍କା ନେଇକିରି। So I said, "I have to pay the taxi." The hotel owner, a lady, he said, "Sir, do you mind if I pay and you can pay me tomorrow?" I said, "Unbelievable." So ମୋ ଜୀବନରେ ଏମିତି ସବୁ ଘଟଣା ହେଇଛି। ସେଥିପାଇଁ ମୁଁ କେଉଁଥିରେ ବ୍ୟତିବ୍ୟସ୍ତ ହେଇନି, ହେବି ନାହିଁ ମଧ୍ୟ ଆଶା କରୁଛି।
ଆପଣ ଗୁଡ଼େ ଏକ୍ସପେରିମେଣ୍ଟ କରିଛନ୍ତି। ଆପଣ ସବୁ ଏକ୍ସପେରିମେଣ୍ଟ ଭିତରେ ଆପଣ କେଉଁଟା ଆପଣଙ୍କୁ ଅଧିକ ସାଟିସ୍ଫ୍ୟାକ୍ସନ୍ ଦେଇଛି ବା କେଉଁଟା ଅଧିକ ସକ୍ସେସଫୁଲ୍ ହେଇଛି?
ମୁଁ ସବୁ ଜିନିଷରେ ମୋର ମାର୍କସିଟ୍ କରେ, ଏପର୍ଯ୍ୟନ୍ତ 60 ଟପିନି।
ସବୁ 60 କମ୍।
ମୁଁ ପ୍ରତ୍ୟେକ ଜିନିଷ ପାଇଁ ପ୍ରିପେୟାର କରେ ମୂଳରୁ ମୋତେ ସେଇଥିପାଇଁ।
ମାନେ ଆପଣ ଗୋଟେ ପରଫେକ୍ସନିଷ୍ଟ ଗୋଟେ ଆପଣଙ୍କର approach.
Yes, if you have to do, do the best. Otherwise, don't do it. Nobody has asked you to do it. ମୋ ପୁଅ ବେଳେବେଳେ ପଚାରେ, ଗଭର୍ଣ୍ଣମେଣ୍ଟ ଦେଉଛି 80,000, ତମେ ଲକ୍ଷେ 80,000 ଖର୍ଚ୍ଚ କରିବ, where will you get it? I said, "It has happened and it will happen also."
All your life.
It has happened.
ସୋ ସେଥିପାଇଁ ଯିଏ ସୃଜନଶୀଳ, ସେଇ କଥାଟା ମୁଁ ବାରମ୍ବାର କହୁଛି ଏଇଥିପାଇଁ, ବୋଧହୁଏ ମୋ ଭାଗ୍ୟରେ କେବଳ ସେତିକି ଥିଲା। I could have been a lawyer, I could have been a judge, I could have been. ବାପା ଜଜ୍ ଥିଲେ, ଭିଣେଇ ଜଜ୍ ଥିଲେ, ପୁତୁରା ଜଜ୍ ଥିଲେ, ଏପଟେ ବିଜନେସ୍ କରିବାକୁ ହେଇଥିଲେ। ପୁଅ ଖୁବ୍ ଭଲ କରୁଛି, ଅନ୍ୟ ପୁତୁରା ମାନେ ଖୁବ୍ ଭଲ କରୁଛନ୍ତି। ଆର୍ମିରେ ଯାଇଥିଲେ। My brother was the first general in Odisha, from Odisha. So ଯିଏ ଯାହା ଭାଗ୍ୟ ନେଇ ଆସିଛି, ଯିଏ ଯାହା ଭାଗ୍ୟ ନେଇକି ଯିବ। ମୋର କେବଳ ଏତିକି ସାଟିସ୍ଫ୍ୟାକ୍ସନ୍, ଯେଉଁଟା କରୁଛି ସେଇଟା ଠିକ୍ ଭାବରେ କରିବି, ନିଷ୍ଠାର ସହିତ କରିବି। ସେଥିରେ କହୁଛି, ଯଦିଓ ଲୋକ ଜାଣନ୍ତି ଯେ ମୁଁ 2ଟା ପରେ 5ଟା ପର୍ଯ୍ୟନ୍ତ ଉଠେନି, ବଟ୍ ରିହର୍ସାଲ୍ ବେଳେ if it's 5 o'clock, I am up at 4 o'clock to be there at 4:45. ନିଷ୍ଠା, ଭାଗ୍ୟ, ଭଗବାନ କଥାଟା ମୁଁ ବାରମ୍ବାର
ଆପଣ କେବେ କିଛି ରିଗ୍ରେଟ୍ କେବେ ଆସେ, ଅଫସୋସ ଆସେ କି ଏଇଟା ହୁଏତ ମୁଁ ଏମିତି ନ କରି ଅଲଗା କରିଥିଲେ ଭଲ ହେଇଥାନ୍ତା?
never. ନା, ନେଭର। That is because ମୁଁ ଭାବେ ଆହୁରି ଗୋଟେ ଚାନ୍ସ ଆସୁଛି, like meeting you, it's again another chance.
ଆପଣ ଯେଉଁ ଗୁଡ଼େ ଏକ୍ସପେରିମେଣ୍ଟ କରିଛନ୍ତି, କିନ୍ତୁ ଯେତେବେଳେ ଆପଣ, ମୁଁ ପୁଣି ସେ ଉତ୍କଳ ରଙ୍ଗମଞ୍ଚ କଥାକୁ ଯିବି, ଆପଣ ଗୋଟେ 30 ବର୍ଷ ପରେ ଗୋଟେ ଆପଣ ସିକ୍ସଟିଜ୍ ପରେ ନାଇଣ୍ଟିଜ୍ରେ ଆପଣ କଲେ, ସେତେବେଳକୁ ଗୁଡ଼େ ଟେକ୍ନିକ୍, ଗୁଡ଼େ ଟାଇମ୍ସ ବଦଳି ଯାଇଛି, ଟେକ୍ନୋଲୋଜି ବଦଳି ଯାଇଛି, ଗୁଡ଼େ ଜିନିଷ ବଦଳି ଯାଇଛି। ଆପଣ ପୁଣି ଏବେ ଆପଣ ସବୁ ୟୁଟ୍ୟୁବକୁ ଆପଣଙ୍କର ପୁରୁଣା ପ୍ଲେସ୍ ଗୁଡ଼ାକୁ ଆପଣ ଆଣୁଛନ୍ତି, ଆପଣ ଭର୍ଚୁଆଲ୍ ରିଡ଼ିଂ କରୁଛନ୍ତି ନୂଆ ଟେକ୍ନୋଲୋଜି ସହିତ। ଆପଣ ସେଇ ପୁରୁଣା ପ୍ଲେ ଗୁଡ଼ା ଏବେ ଆପଣ ଭାବୁଛନ୍ତି ତାର ରେଲେଭାନ୍ସ ଏବେ ସେତିକି ଅଛି? ସିକ୍ସଟିଜ୍, ନାଇଣ୍ଟିଜ୍, ପୁଣି 2020s?
ତିନିଟା ରିଜନ୍ ଏଗେନ୍। ଫାର୍ଷ୍ଟ ହେଉଛି ଲୋକ ଅନେକ ଦେଖିନଥିଲେ। ବର୍ତ୍ତମାନ ଦେଖିକିରି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆପଣ 1960ରେ ପ୍ଲେ କରିଥିଲେ। ମୁଁ କହିଲି ହଁ, ଯେଉଁଟା ଦେଖିକିରି ଶମ୍ଭୁ ମିତ୍ର ଆଉ ତାପସ ସେନ କହିଲେ, କଲିକତାରେ ଗୋଟେ ଚର୍ଚ୍ଚା ହେଲା ଯେ କଟକରେ ଗୋଟେ ଟୋକା କରୁଛି।
ମାନେ ଏବେ ବି ତାର ରେଲେଭାନ୍ସ ଅଛି ଆପଣ ଭାବୁଛନ୍ତି?
ୟେସ୍।
ନା ଏବେ ନୂଆ ପ୍ଲେ, ନୂଆ ଆପଣ ନୂଆ ଟାଇମ୍ସ ଅନୁସାରେ
ତା ସହିତ ବି ନୂଆ ପ୍ଲେ ଦେଉଛି। ପୁରୁଣା ପ୍ଲେର ରେଲେଭେନ୍ସ, because ପ୍ରିଷ୍ଟଲିର An Inspector Calls, it's going on in London theatres today even.
ଆପଣ ପୁଣି ସାଗର ମନ୍ଥନକୁ ବି ଆପଣ ୟୁଟ୍ୟୁବକୁ ଆଣିଛନ୍ତି ଆପଣ।
ଆଚ୍ଛା, ତାପରେ ଇଂଲିଶ ସବଟାଇଟଲ୍ ଦେଲି। That got, କାହିଁକିନା ଆଜିକା ଜେନେରେସନରେ they do not know Odia ନା। I am very surprised, ମୋତେ ଆମେରିକା, ଇଂଲଣ୍ଡ ଫିଂଲଣ୍ଡରୁ ବେଳେବେଳେ ଫୋନ୍ କରୁଛନ୍ତି, message that we did not know such play existed in Odia in 1964. ପ୍ରଶ୍ନ ହେଉଛି ଯେ ଆମର ଦେଖିବାର ଶକ୍ତି କେତେ ଅଛି, ଶୁଣିବାର କେତେ ଅଛି, ଅନୁଭବ କରିବାର କେତେ ଅଛି। ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ନିଷ୍ଠା କେତେ ଅଛି ତାକୁ ଆଗେଇ ନେବା ପାଇଁ। That is all. It's very simple. ତୁମକୁ ଭୋକ ହେଲେ ଖାଇବାକୁ ଯାହା ମିଳୁଥାଉ, ଶୋଷ ହେଲେ ପାଣି କି ଯାହା ତୁମକୁ ପିଇବାକୁ ଇଚ୍ଛା ହଉ, ସେଇଭଳିଆ this is an urge which can not.
ନାଇଁ, କିନ୍ତୁ ଏବେ ଆପଣ ଏବେର ଯୋଉ ଥିଏଟର ସିଚୁଏସନ୍ ଦେଖୁଛନ୍ତି ଓଡ଼ିଶାରେ, ଆପଣ
ଟ୍ରଷ୍ଟ ବନ୍ଦ କରିଦେବି। It's a trust, so I have to. ମୋତେ ବହୁତ ଆଡ଼ଭାଇସ୍ କଲେ ଯେ କାହିଁକି ଆଉ ସେଟାକୁ ବନ୍ଦ କରିଦିଅନ୍ତୁ। But then I realize when I asked all these boys and girls who have been, କହିଲେ ନାଇଁ ସାର୍, ଏଇଟା ଚଲାନ୍ତୁ, ଆପଣ ଚଲେଇ ପାରିବେ, ଆପଣ ଚଲେଇ ପାରିବେ। ମୁଁ କହିଲି ନା, ନାଉ that ମୋର ତିନିଟା ଚାରିଟା assistant, they are director full fledged, ତାଙ୍କର ବି ଗ୍ରୁପ୍ ଅଛି। ସେ କହିଲେ ଯେ ସାର୍, ଆପଣ ଥିଲେ ୟେସ୍ we can.
ଆପଣ ଭାବୁଛନ୍ତି ସେଇଭଳିଆ ଗୋଟେ ମୁଭମେଣ୍ଟ ଆଉ ଥରେ ଓଡ଼ିଶାରେ ହେଇପାରିବ? ଥିଏଟର ସେମିତି ସର୍ଭାଇଭ୍ କରିପାରିବ?
Yes.
କାହିଁକିନା ଏସ୍ପେସିଆଲି ଏତେ ଟେକ୍ନୋଲୋଜି ବଦଳିଗଲାଣି, ଏବେ ଲୋକ ସବୁ ମୋବାଇଲରେ ଦେଖୁଛନ୍ତି, OTT platforms ଆସିଗଲାଣି, ଡିଜିଟାଲ ହେଇଗଲାଣି।
କହିଲି ଯେ ଲଣ୍ଡନରେ କେମିତି ଚାଲିଛି, ସେଠି ସୋହୋ ଅଛି, Soho Street is there, television is there, OTT is there.
Broadway, ତାଙ୍କର ତ ବିଭିନ୍ନ ଜିନିଷ ଅଛି।
ସବୁ କିନ୍ତୁ କେମିତି? That's because theatre cannot be replaced by any other medium.
କିନ୍ତୁ ଯାତ୍ରା ଆମର ପପୁଲାର ହେଇଯାଇଛି, ଗଣନାଟ୍ୟ ଯୋଉଟା ପପୁଲାର।
ସେଇଥିପାଇଁ ଯେ ଯେଉଁ ଏଇ ଯେଉଁ ଆଦାନ ପ୍ରଦାନ, ତୁମର ଜବାବ ସୱାଲ, ସାମ୍ନାସାମ୍ନି ଗୋଟେ ଦେଖିବାର, ସେଇଟା it cannot be replaced by any other medium.
ତ କ'ଣ ଆପଣ ଭାବୁଛନ୍ତି, ଓଡ଼ିଶାରେ ହେଲେ ସେଇଭଳିଆ ଗୋଟେ ପୁଣି ଥିଏଟର ମୁଭମେଣ୍ଟଟା ହୁଏତ ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ଆଗକୁ ଯାଇପାରିବ?
Somebody
ଯୋଉ ପ୍ରୋବ୍ଲେମ 60 ଦଶକରେ ଥିଲା, ସେଇ ପ୍ରୋବ୍ଲେମ ହୁଏତ ଉଣା ଅଧିକ ଏବେ ବି ଅଛି।
ଏବେ ବି ଅଛି। It only needs a younger person to take that pledge ଯେ ହଁ, ମୁଁ କରିବି। ଯଦି ସିଏ କରିପାରିଲେ 30 ବର୍ଷ ଆଗରୁ, 40 ବର୍ଷ ଆଗରୁ, ୱାଇ not?
ବର୍ତ୍ତମାନ ତ corporate can also finance it. We have to have, ସେଥିପାଇଁ କେତେ ଧୈର୍ଯ୍ୟ ଦରକାର, କେତେ ପରିଶ୍ରମ ଦରକାର, କେତେ ନିଷ୍ଠା ଦରକାର। ସେଇଟା ହେଲେ ମୁଁ ତ I am confident. ଏଇ ଗ୍ରୁପ୍ ଥିଏଟର ହେଇକି ବର୍ତ୍ତମାନ ଓଡ଼ିଶାରେ 150 ଗ୍ରୁପ୍ ଅଛନ୍ତି, ଥରେ ଅଧେ କରୁଛନ୍ତି।
କିନ୍ତୁ କମର୍ସିଆଲି ସକ୍ସେସଫୁଲ
ହେଉନାହାନ୍ତି। ତାର କାରଣ ମୂଳରୁ ଧରି ନେଇଛନ୍ତି ଯେ ପଇସା ଦେଇକି ଲୋକ ଆସିବେନି। ଆଉ ମୋର ସହ ଏବେ ବି ହେଲେ ମୁଁ ପଇସା ଦେଇକିରି ଆସ, କେତେ 5 ଦିଅ, 10 ଦିଅ, 15 ଦିଅ, 50 ଦିଅ, ବଟ୍ ଦିଅ, ଓନ୍ଲି ଦେନ୍।
ମାଗଣା ହେଲେ ହବନି।
ମାଗଣା ହେଲେ ହେବନି। ମୁଁ ଏତେ ଶୋ କଲି, କେହି nobody has ever asked for a pass. ମୁଁ ସେଥିପାଇଁ ମେମ୍ବରସିପ୍ କଲି, ବହୁତ ଆଗ୍ରହରେ ବହୁତ ହେଲେ। Can you imagine, 99ରେ ଯେତେବେଳେ ପ୍ରଥମ କଲି, 500 ମେମ୍ବର ଗୋଟେ ମାସରେ।
ଆପଣ କହୁଛନ୍ତି ବୋଲି ଆପଣଙ୍କ ନେଟୱାର୍କ, ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଏଗୁଡ଼ା ସବୁ ହୁଏତ ସାହାଯ୍ୟ କରିଥିବ। କିନ୍ତୁ ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ନିର୍ଦ୍ଦେଶକ ହେଉଛି, ଗୋଟେ ଥିଏଟର ଗ୍ରୁପ୍ ଚଲାଉଛି, ତାର କ'ଣ ସେତିକି ଇନଫ୍ଲୁଏନ୍ସ ଅଛି, ନେଟୱାର୍କ ଅଛି?
ତାର ସେ ନିଷ୍ଠା ଦରକାର। ମୁଁ ଦିନକୁ 14 ଘଣ୍ଟା କରୁଥିଲି କାମ। ନିଷ୍ଠା, ସେଇଟା ମୁଁ ପ୍ରଥମ କହିଲି, ନିଜର ନିଷ୍ଠା ଅଛି କି ନାହିଁ, ନିଜର ସାଧନା ଅଛି କି ନାହିଁ, ନିଜର ଭାଗ୍ୟରେ ଅଛି କି ନାହିଁ। ଭାଗ୍ୟଟାକୁ ମୁଁ ସବୁବେଳେ ଜୋର ଆଣିକି, ତା ନହେଲେ ସମ୍ଭବ। ବର୍ତ୍ତମାନ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, 1964 to be able to do Srujani and make it ticketed show at Narisangha Sadan, ସେଇଟା 6 ମାସ ଭଡ଼ାରେ ନେଇକିରି, ବର୍ତ୍ତମାନ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, but it is possible.
ନାଇଁ, ମୁଁ କାହିଁକି ଏଇଟା ବାରମ୍ବାର ପଚାରୁ ଥିଏଟର କଥା, କାରଣ ଯେତେବେଳେ ଆମେ ଓଡ଼ିଆ ସିନେମା କଥା ବି ଦେଖୁଛୁ, ସେଇଟା ବି ସେଇଭଳିଆ ଗୋଟେ ଷ୍ଟ୍ରଗଲ୍ କରୁଛି। କାରଣ ଭଲ ସେତିକି ହୁଏତ ଅଭିନୟ କରିବାକୁ ଲୋକ ନାହାନ୍ତି, ଆପଣଙ୍କ ସେଇଭଳିଆ ସ୍କ୍ରିପ୍ଟ ନାହିଁ, ହୁଏତ ସେଇଭଳିଆ ବଜେଟ୍ ନାହିଁ, ସେଇ ସମାନ ସମସ୍ୟା।
ନିଷ୍ଠା, ସାଧନା। ଆମେ ଲୋକ ଭାବନ୍ତି ଏଗୁଡ଼ା ସବୁ କେବଳ ମନ୍ଦିରକୁ ଗଲେ କି ଗୁରୁଙ୍କ ପାଖକୁ ଗଲେ, ସେଟା ପ୍ରତ୍ୟେକ ବ୍ୟକ୍ତି ମନରେ ଥାଏ। ଯଦି ନିଷ୍ଠା ନାହିଁ, ଯେଉଁଟା ଭଲ ଘର ସଫା ହେଉନି, ତାହେଲେ ସେ ତମେ ଯେଉଁଠି ଥିଲେ ବି you will make a mess of it. ସେଇ ନିଷ୍ଠା ନିଜର ଦରକାର, ନିଜର ସାଧନା ଅଛି କି ନାହିଁ, ତାପରେ ସବୁ ଜିନିଷ ଦେଖିବ ଆପେ ଆପେ। କେଉଁ ଲୋକ ବାର ବୁଲା ଲୋକ ଯାଉଥିଲା, ସେ ଗୁରୁ ହେଇକି ତାକୁ ନେଇକିରି ମଠ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାହିଁକି? ସେ ଲୋକର ନିଷ୍ଠା ଅଛି। ମୋର ତ ନିଜର ବିଶ୍ୱାସ କେବଳ ସେଇ। ଅନେକ ଲୋକ ଭାବନ୍ତି ଯେ କ'ଣ ସତରେ ଆପଣ
ନିଷ୍ଠା ଆଉ ସାଧନା ଆସିଲେ ପୁଣି ଆମର ଯେମିତି ଆଗରୁ ଅରିଜିନାଲ ସ୍କ୍ରିପ୍ଟ ଆସୁଥିଲା, ସିନେମାରେ ହଉ କି ଥିଏଟରରେ ହଉ, ଯଦି ଯେଉଁ ଭଳିଆ ଲିରିକ୍ସ ଏବେ ହେଉଛି, ସେଭଳିଆ ହୁଏତ ଗୀତିକବି ନାହାନ୍ତି, ସେଭଳିଆ ହୁଏତ ଆମର ଲେଖା ହେଉନି।
ସବୁ
ଆମେ ଯେଉଁ ଭଳିଆ ଏବେ ମ୍ୟୁଜିକ୍ ଦେଖୁଛୁ, ଯେଉଁ ଆଗରୁ ଯେଉଁ ଗୋଟେ ଆମର ଗୋଲ୍ଡେନ୍ ଏରା ଥିଲା।
ମୁଁ ସବୁବେଳେ ଭାବିଛି ଯେ ସମ୍ଭବ। ସେଇଥିପାଇଁ କହିଲି, ଯେଉଁମାନେ ମୋ ବହୁତ ସାଙ୍ଗ କହିଲେ ଯେ ବନ୍ଦ କରିଦିଅନ୍ତୁ ଟ୍ରଷ୍ଟଟା, ମୁଁ କହିଲି ନାଇଁ, ମୁଁ ବନ୍ଦ କରିବିନି। ଏଇଥିପାଇଁ 12 ଜଣ 13 ଜଣ ପିଲା ଆସି କହିଲେ, ନାଇଁ ସାର୍, ବନ୍ଦ କରନ୍ତୁନି, ଆପଣ ନିଶ୍ଚୟ ପୁଣି କରିପାରିବେ। ମୁଁ କହିଲି ମୁଁ ନହେଲେ ତମମାନେ, ହଁ ସାର୍, ଆପଣ ଥିଲେ ଆମେ କରିପାରିବୁ।
ତେଣୁ ଆପଣ 87 ବୟସରେ ବି ଆପଣ ଯୁବକ, ଆପଣଙ୍କର ସେତିକି ଜୋସ୍ ଅଛି।
ନା, the reason is simple, very simple. If I could do it 50 years ago, Why not now?
why not now?
Somebody. ସେଥିପାଇଁ କେବଳ ସେଇ ତିନି ଯେ ନିଜର ନିଷ୍ଠା କେତେ ଅଛି, ନିଜର ସାଧନା କେତେ ଅଛି, ନିଜର ଭାଗ୍ୟ କେତେ ଅଛି।
ନାଇଁ, ଏ ସବୁ ଆପଣ ଥିଏଟର, ସିନେମା, ରେଡ଼ିଓ ଭିତରେ ଆପଣ ରାଇଟିଂକୁ ହୁଏତ ସେତିକି ଆପଣ ଜଷ୍ଟିସ୍ ଦେଇପାରିନାହାନ୍ତି। ଆପଣ ବି ବହୁତ ଭଲ ଲେଖନ୍ତି, କିନ୍ତୁ ଆପଣ ହୁଏତ ଆହୁରି ଅଧିକ ଲେଖିପାରିଥାନ୍ତେ କି ଆହୁରି କେବେ ଫିଲ୍ କରନ୍ତି ନା ଆଉ ଟିକେ ରାଇଟିଂକୁ ହୁଏତ ଟାଇମ୍ ଦେଇଥିଲେ ହେଇଥାନ୍ତା?
ନାଇଁ, ସିଏ ତ ସମସ୍ତେ ଲାଗିଛନ୍ତି, 10ଟା ପବ୍ଲିସର ଯେ କି ମୋ ଆତ୍ମଜୀବନୀ ଲେଖିବା ପାଇଁ। ଡିକ୍ଟାଫୋନ୍ ଜଣେ ଦେଇଯାଇଛି ଯେ ଆପଣ ଖାଲି ଡିକ୍ଟାଫୋନ୍ ଦେଇ ନା, ମୁଁ କିଛି କମ୍ ଲେଖେନି। ଯେଉଁ ସ୍କ୍ରିପ୍ଟ ହୁଏ ସେ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ନାଟ୍ୟକାରକୁ କ୍ରେଡ଼ିଟ୍ ଦିଏ, କିନ୍ତୁ ସମସ୍ତେ, ପ୍ରଶାନ୍ତ ନନ୍ଦ ପ୍ରଥମ ଲେଖିଲା ଯେଉଁ କୋଣାର୍କ ବିକ୍ରି ହେବ, ଏଇଠି ପ୍ରତିଦିନ 2 ଘଣ୍ଟା ବସିବି, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ସଂଳାପ, ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ଘଟଣା। ତ I do a lot of, ଏଇ କବି ସମ୍ରାଟ କଲି, ମୋତେ ମାସେ ଲାଗିଲା।
ନା, ଆହୁରି ଅଧିକ ହୁଏତ ଲେଖିପାରିଥାନ୍ତେ।
ପାର୍ଟ ଅଫ୍ ଇଟ୍, ଯେତେବେଳେ ଯାହା ହେବାର ଥିବ ଦେଖିବ, ହଠାତ୍ ହୁଏତ କେବଳ ଲେଖୁଛି, ଲେଖୁ ଲେଖୁ ଲେଖିଦେଲି।
ଆପଣ ଗୁଡ଼େ ଓଡ଼ିଆ ପ୍ଲେ ବାହାରେ ବି ମଞ୍ଚସ୍ଥ କରିଛନ୍ତି, ଓଡ଼ିଶା ବାହାରେ। ଆପଣ ଯେତେବେଳେ ଆମର ପ୍ଲେକୁ ଆପଣ କମ୍ପେୟାର କରୁଛନ୍ତି ଗୋଟେ ସର୍ବଭାରତୀୟ ସ୍ତରରେ, ଆପଣ ସେଟାକୁ ଭାବୁଛନ୍ତି ଆମେ କାହାଠୁ କେଉଁଠି ଟିକେ କମ୍ ରହିଯାଉଛୁ ହୁଏତ ଟେକ୍ନୋଲୋଜିରେ କି ଲାଇଟିଂରେ କି ଆମର ଆକ୍ଟିଂ ସ୍କିଲ୍ସରେ?
ସେଇଟା ତାଙ୍କର ଅଭାବରେ ମୁଁ ଯଦି 70,000 ଟଙ୍କାରେ ଏ ପ୍ଲେ କେବେ ହେଇପାରିନଥାନ୍ତା। ଅନ୍ୟମାନେ ସମସ୍ତେ କହିଲେ, ସାର୍, ଆପଣ କେମିତି କଲେ?
ମୁଁ କହିଲି ଯେମିତି
କୋଭିଡ଼ ଆଗରୁ ଆପଣ ଦିଲ୍ଲୀରେ ବି ଯାଇକି ଆପଣ ପ୍ଲେ କଲେ, ସାଗର ମନ୍ଥନ। ସେଇ ତିନି ଜଣ ଆପଣ ତିନିଟା ପ୍ଲେ ଯେଉଁ କଲେ ଆପଣ, ସେଇଠି ଆପଣ ଯେତେବେଳେ ଗୋଟେ ସର୍ବଭାରତୀୟ ସ୍ତରରେ କମ୍ପେୟାର କରୁଛନ୍ତି, ଆର୍ we there?
ତିନିଟା play କଲି। Yes, ସେ NSD director ଆସିଥିଲେ, ସନ ସବୁ ଯେତେ ଆସିଥିଲେ, ସମସ୍ତେ କହିଲେ ଯେ ये प्ले आप भुवनेश्वर में करते हैं? ମୁଁ କହିଲି, क्यों? नहीं नहीं, आप कर सकते हैं। ନିଜର ଆତ୍ମବିଶ୍ୱାସ ଟିକେ କମ୍ ଆମର ଲୋକ। ଗୋଟେ ହେଲା ଏକ୍ସପୋଜର୍ କମ୍, ଆତ୍ମବିଶ୍ୱାସ କମ୍, ଆଉ ସବୁଠୁ ବେଳେ ଭାବୁଛୁ ତ ପଇସା ତ ନାହିଁ, ଆଉ କ'ଣ, ଆଉ ପଇସା ନାହିଁ ତାହେଲେ ଟିକେ ଅଫିମ ପକେଇକି ବସ, ସେଇ ଆଟିଚ୍ୟୁଡ଼ ହେଇଯାଇଛି ଅନଫର୍ଚୁନେଟଲି।
ନା, ଆପଣ ଆଉ ଗୋଟେ ଏଇ ଯେଉଁ ପବ୍ଲିକ୍ ରିଡ଼ିଂଟାକୁ ଆପଣ ପପୁଲାରାଇଜ୍ କରିବାକୁ ଉଦ୍ୟମ କରିଛନ୍ତି, ଏଇଟା ହୁଏତ ବାହାରେ ଆବ୍ରଡ଼ରେ ଏଇଟା ଟିକେ ପପୁଲାର ହୁଏ। ହୁଏତ ଗୋଟେ ଟାଇମ୍ରେ ହୁଏତ ଚାର୍ଲସ ଡିକନ୍ସ ବି ସେଇଟା କରିକି ବହୁତ ନାଁ କରୁଥିଲେ। Shakespeare used to do it. କିନ୍ତୁ ଓଡ଼ିଶାରେ ସେଇଟା ଗୋଟେ କ'ଣ ଭାବୁଛନ୍ତି, ସେମିତି ଗୋଟେ ସ୍କୋପ୍ ଅଛି, ଗୋଟେ ମୁଭମେଣ୍ଟ ହେଇପାରିବ, story telling, story reading, public reading? କାରଣ ଆପଣ ଭର୍ଚୁଆଲି ବି ସେଇଟା ଆରମ୍ଭ କରିଛନ୍ତି।
ହଁ, 2.5 ବର୍ଷ ହେଇଗଲା। ଜୁଲାଇ 2020ରୁ ଆରମ୍ଭ କଲି, 2000, 2 ବର୍ଷ ହେବାକୁ ଯାଉଛି। Story telling has been always, ଗପ ଶୁଣିବା, ଗପ କହିବା, ଏ ତ ଆମର ପରମ୍ପରା, ସେଥିରେ କହି ଜାଣିବା।
କିନ୍ତୁ ଆମ ଲେଖକମାନେ ପବ୍ଲିକ୍ ରିଡ଼ିଂ କରିବା କରି ଏତେ ଆମର ସେ ପରମ୍ପରା ଏତେ ଷ୍ଟ୍ରଙ୍ଗ ନାହିଁ।
ନିଷ୍ଠା ଦରକାର। ମୋତେ ଗୋଟେ ଷ୍ଟୋରି ଟେଲିଂ ପାଇଁ ମୋତେ 20 ଥର ପଢ଼ିବାକୁ ହୁଏ, ମୋତେ ମାସେ ଲାଗୁଛି କରିବା ପାଇଁ।
ପ୍ରସ୍ତୁତ ହବ।
ହଁ, ନିଜେ ରେକର୍ଡ଼ କରିବା କଥା, ଭିଜୁଆଲ୍ସ କରିବା କଥା, ମ୍ୟୁଜିକ୍ କରିବା କଥା, ଏଫେକ୍ଟସ୍ କରିବା କଥା, it takes time. ସେ ଅସୁବିଧା ହେଉଛି ଧୈର୍ଯ୍ୟର ଅଭାବ, ଟଙ୍କାର ଅଭାବ, ଦୁଇଟା ଯାକ।
ଆପଣ ପବ୍ଲିକରେ ବି ତ ଶୋଜ୍ କରିଛନ୍ତି ଅଡିଟୋରିୟମ୍ସରେ।
ସେଥିପାଇଁ। ବହୁତ କରୁଛି। ପୁଣି 26 ଜୁନ କରିବାକୁ ହେବ ବୋଧେ ବସନ୍ତ ଶତପଥୀଙ୍କ ଇଏରେ ଗୋଟେ ନୂଆ ପ୍ରକାର। ସବୁ ଭିତରେ ସେଇ କେବଳ ମୁଁ ସେଇ ତିନିଟି କଥାକୁ ଚାଲି ଆସୁଛି: ନିଷ୍ଠା ତମର କେତେ ଅଛି, ସାଧନା ତମର କେତେ, ଭାଗ୍ୟ ତମର କେତେ ଅଛି। I think ସେଇଟା ହିଁ।
ସେଇଟା ହିଁ ମୂଳ କଥା। ନାଇଁ, ଏବେ ଆପଣ ଏତେ ଜିନିଷ, ଏତେ ଭର୍ସାଟାଇଲ୍ ଆପଣ, ଏତେ କଥା ଆପଣ କରିଛନ୍ତି, ଆଉ ସେମିତି କିଛି ମନରେ ଅଛି ହୁଏତ ଆଉ ଆଗକୁ ଏଇ ଜିନିଷ କରିବି, କିଛି ନୂଆ କିଛି ଆଉ ଏକ୍ସପେରିମେଣ୍ଟସ୍ କି କିଛି ନୂଆ କିଛି ପ୍ଲାନ୍ ଅଛି ନା ସେମିତି କିଛି ନଥିଙ୍ଗ is
ମୋ ହାତ ସବୁବେଳେ ଖୋଲା ଅଛି, ଯାହା ଆସିଲା I can. Doing this play was a big, ମୁଁ ପ୍ରଥମ ଥର ସ୍ୟାଣ୍ଡ ଆନିମେସନରେ ବ୍ୟାକ୍ ପ୍ରୋଜେକ୍ସନ୍ କଲି। It has never been. ତା ଆଗରୁ କରିଥିଲି ପରକଲମ ଗୋପାଳ ଛୋଟରାୟଙ୍କର, ସେତେବେଳେ କେବଳ ସେ old assembly hall, old building, old MLA.
ସମ୍ରାଟ ଉପେନ୍ଦ୍ର ଭଞ୍ଜରେ ବି ଆପଣ
ଏଇଟା କବି ସମ୍ରାଟରେ ମୁଁ ସ୍ୟାଣ୍ଡ ଆନିମେସନ୍ କଲି। ସେଇଟାରେ କେବଳ ଫଟୋଗ୍ରାଫ ପ୍ରୋଜେକ୍ସନ୍ କରିଥିଲି। ଓଲ୍ଡ ଆସେମ୍ବଲି ମାନେ ପୁରୁଣା ରେଭେନ୍ସା କଲେଜର ଯେଉଁ ତା ଫଟୋ, ପରବର୍ତ୍ତୀ ସମୟରେ ଏଠି ଯେଉଁ ଆସେମ୍ବଲି ହେଇଥିଲା, ପଟେଲ ହଲ୍ ବର୍ତ୍ତମାନ ଯେଉଁଟା। So experiment is always there, ଯେତେବେଳେ ଯାହା
ନା କିଛି ନୂଆ ପ୍ରୋଜେକ୍ଟ ଏବେ ହାତରେ ନେଇଛନ୍ତି?
I wanted a break ଏବେ।
ଆପଣ ସମସ୍ତେ ଆପଣ କେବେ ଆତ୍ମଜୀବନୀ ଆପଣ ଲେଖିବେ ବୋଲି ସମସ୍ତେ ସେ ବିଷୟରେ ଚର୍ଚ୍ଚା କରନ୍ତି। ଆପଣ କ'ଣ ଆରମ୍ଭ କଲେଣି ଲେଖିବା?
ନାଇଁ, ସେଇଟା ଗୋଟେ ହେଇଥିଲା, ବିଜୟରେ ଲେଖିଥିଲି ଚାରିଟା ଚାପ୍ଟର, ସେଇଟା ତାପରେ ଆଉ ଲେଖା ହେଇନି। ବର୍ତ୍ତମାନ ଅନେକ ଲୋକ କହିଲେଣି ଯେ ଆପଣ ଲେଖିବେନି, ଆମେ ବସିବୁ, ଆପଣ କହିବେ, ଆମେ ଲେଖିବୁ। ତ ଦେଖିବା, ଯେତେବେଳେ ଯାହା ହବାର ଥିବ ହବ।
ପ୍ଲାନିଂ ଚାଲିଛି। ଆଜି ଆପଣ ଜୟସଲ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଶ୍ରୀ ଅନନ୍ତ ମହାପାତ୍ର। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।